କେବେ ଏପରି ଘଟିଛି କି ଆପଣ ହୃଦୟର ସହିତ କିଛି ମାଗିଛନ୍ତି, କିନ୍ତୁ ପାଇନାହାନ୍ତି? ଏହା ଦେଖାଯାଉଛି ଯେପରି ବ୍ରହ୍ମାଣ୍ଡ ଆପଣଙ୍କର ସ୍ୱର ଶୁଣୁନାହିଁ। ଆପଣ ଚେଷ୍ଟା କଲେ, କଠିନ ପରିଶ୍ରମ କଲେ, ପ୍ରାର୍ଥନା କଲେ, କିନ୍ତୁ ତଥାପି ଯାହା ଚାହୁଁଥିଲେ ତାହା ବହୁତ ଦୂରରେ ରହିଗଲା। ତେବେ ପ୍ରଶ୍ନ ହେଉଛି, ବ୍ରହ୍ମାଣ୍ଡ ପ୍ରବାହିତ ହେଉଛି କି ନା ଆମେ ଭୁଲ ଉପାୟରେ ମାଗୁଛୁ? ଆଜି ଆମେ "Ask the Universe to Receive, Not by Force but by Asking the Right Way" ପୁସ୍ତକ ବିଷୟରେ ଆଲୋଚନା କରିବା। ଏହି ଅଡିଓ ପୁସ୍ତକରେ ମୁଁ ଆପଣଙ୍କୁ କହିବି ଯେ ଆପଣ ବ୍ରହ୍ମାଣ୍ଡରୁ ଯାହା ପ୍ରକୃତରେ ଚାହୁଁଛନ୍ତି, ତାହା କିପରି ପାଇପାରିବେ, ବଳ ବିନା, ଭୟ ବିନା, କ୍ଳାନ୍ତ ବିନା, କେବଳ ସଠିକ ଉପାୟରେ ମାଗି। ଅଧ୍ୟାୟ ପ୍ରଥମ, ଉଦ୍ଦେଶ୍ୟର ଶକ୍ତି। ଯେତେବେଳେ ଆମେ ବ୍ରହ୍ମାଣ୍ଡରୁ କିଛି ମାଗୁ, ଆମ ମଧ୍ୟରୁ ଅଧିକାଂଶ ଭାବୁ ଯେ ଆମର ଶବ୍ଦ ମାଧ୍ୟମରେ ପହଞ୍ଚିଥାଏ। ଯେପରି ଆମେ ପ୍ରାର୍ଥନା କରୁ, ଆମର ଇଚ୍ଛା ପ୍ରକାଶ କରୁ, ଗୋଟିଏ ନିଶ୍ଚିତତା କହୁ ଏବଂ ବ୍ରହ୍ମାଣ୍ଡ କେବଳ ତାହା ଶୁଣେ। କିନ୍ତୁ ସତ୍ୟ ଏହାଠାରୁ ବହୁତ ଗଭୀର। ବ୍ରହ୍ମାଣ୍ଡ ଆପଣଙ୍କର ଶକ୍ତି ବୁଝେ, ଆପଣଙ୍କର ଭାଷା ନୁହେଁ। ଆପଣ ଯାହା କହୁଛନ୍ତି, ତାହା ଆପଣ କିପରି ଅନୁଭବ କରୁଛନ୍ତି, ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏହା ହେଉଛି ସେହି ଜିନିଷ ଯାହା ବ୍ରହ୍ମାଣ୍ଡକୁ ସିଧାସଳଖ ସଂକେତ ପଠାଏ। ଏବେ ଭାବନ୍ତୁ, ଯଦି ଆପଣ ଭୟ, ନର୍ଭସ କିମ୍ବା ଅଭାବର ଭାବନା ସହିତ କିଛି ମାଗୁଛନ୍ତି, ତେବେ ଆପଣଙ୍କର ଶକ୍ତି କେଉଁ ଫ୍ରିକ୍ୱେନ୍ସିରେ ଅଛି? ଗୋଟିଏ ଫ୍ରିକ୍ୱେନ୍ସିରେ ଯାହା କହୁଛି ଯେ ମୋ ପାଖରେ ଏହା ନାହିଁ, ମୁଁ ଏହା ଚାହୁଁଛି, କିନ୍ତୁ ମୁଁ ନିଶ୍ଚିତ ନୁହେଁ ଯେ ମୁଁ ତାହା ପାଇବି। ବ୍ରହ୍ମାଣ୍ଡ ଏହି ଶକ୍ତିକୁ କିପରି ପଢ଼ିବ? ଏହା କହିବ, "ଓହ, ଆପଣ ଅଭାବର ଶକ୍ତିରେ ଅଛନ୍ତି। ତେଣୁ ଏଠାରେ ମୁଁ ତୁମକୁ ତମର ଯାହା ଅଭାବ ଅଛି, ତାହା ଅଧିକ ଦେଉଛି।" ସେଥିପାଇଁ ଅନେକ ଲୋକ ଅଭିଯୋଗ କରନ୍ତି ଯେ ମୁଁ ପ୍ରତିଦିନ ମାଗୁଛି, କିନ୍ତୁ କିଛି ପାଉନାହିଁ। ପ୍ରକୃତରେ ଯେତେବେଳେ ଆପଣଙ୍କର ଶକ୍ତି ଏବଂ ଆପଣଙ୍କର ଶବ୍ଦ ସମାନ ଦିଗରେ ପ୍ରବାହିତ ହୁଏ, ସେତେବେଳେ ଉଦ୍ଦେଶ୍ୟର ଶକ୍ତି କାମ କରେ। ଯେତେବେଳେ ଆପଣ କ'ଣ ଚାହୁଁଛନ୍ତି ସେ ବିଷୟରେ ସ୍ପଷ୍ଟ ଥାନ୍ତି ଏବଂ ସେହି ଜିନିଷ ପାଇବାର ବିଶ୍ୱାସ ଆପଣଙ୍କ ଭିତରେ ଏତେ ଦୃଢ଼ ଥାଏ ଯେ ଆପଣ ପଚାରିବା ସମୟରେ ହସୁଛନ୍ତି, ତାପରେ ବ୍ରହ୍ମାଣ୍ଡ ଉତ୍ତର ଦିଏ, "ଏଠାରେ ନିଅ, ମୁଁ ଅନ୍ୟ କିଛି ଚାହୁଁଛି।" ଉଦ୍ଦେଶ୍ୟ କେବଳ ଗୋଟିଏ ଇଚ୍ଛା ନୁହେଁ। ଏହା ଗୋଟିଏ ସମ୍ପୂର୍ଣ୍ଣ କମ୍ପନ। ସେହି କମ୍ପନ ଯାହା ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଭାବନା ଏବଂ ଆପଣଙ୍କର କାର୍ଯ୍ୟ ମଧ୍ୟରେ ସମନ୍ୱୟ ସୃଷ୍ଟି କରେ। ଯଦି ଆପଣ କହୁଛନ୍ତି ଯେ ମୁଁ ଏହା ଚାହୁଁଛି, କିନ୍ତୁ ଆପଣଙ୍କ ଭିତରେ ଅନ୍ତର ଭାବରେ ବିଶ୍ୱାସ କରୁନାହାନ୍ତି ଯେ ଆପଣ ସେହି ଜିନିଷର ଯୋଗ୍ୟ, ତେବେ ବ୍ରହ୍ମାଣ୍ଡ ଦ୍ୱନ୍ଦ୍ୱରେ ପଡ଼ିଯିବ। ଏହା ଗୋଟିଏ ସ୍ପଷ୍ଟ ସଂକେତ ପାଇଁ ଅପେକ୍ଷା କରେ, ଠିକ୍ ଯେପରି ଆପଣଙ୍କୁ ରେଡିଓରେ ଗୋଟିଏ ଚ୍ୟାନେଲକୁ ଟ୍ୟୁନ୍ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ସଂକେତ ଠିକ୍ ନହୁଏ, ସେପର୍ଯ୍ୟନ୍ତ ଶବ୍ଦ ଭାଙ୍ଗି ଚାଲିଥାଏ। ସେହିପରି ଯେପର୍ଯ୍ୟନ୍ତ ଆପଣଙ୍କର ଶକ୍ତି ସ୍ପଷ୍ଟ ନ ହୁଏ, ବ୍ରହ୍ମାଣ୍ଡ ଆପଣଙ୍କୁ ସମ୍ପୂର୍ଣ୍ଣ ଉତ୍ତର ପଠାଏ ନାହିଁ। ଏହାର ଅର୍ଥ ନୁହେଁ ଯେ ଆପଣ ଆପଣଙ୍କର ଭୟ କିମ୍ବା ଦୁର୍ବଳତାକୁ ଦମନ କରନ୍ତି। ଆପଣ ଜଣେ ମଣିଷ ଏବଂ ଭୟ ଅନୁଭବ କରିବେ, କିନ୍ତୁ ଆପଣଙ୍କୁ ସେହି ଭୟକୁ ଡ୍ରାଇଭିଂ ସିଟ୍ରେ ରଖିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଏହାକୁ ପଛ ସିଟ୍ରେ ରଖିବାକୁ ପଡ଼ିବ ଏବଂ କହିବାକୁ ପଡ଼ିବ, "ହଁ, ମୁଁ ଭୟ କରୁଛି, କିନ୍ତୁ ମୋର ଉଦ୍ଦେଶ୍ୟ ତାଠାରୁ ବଡ଼।" ଉଦ୍ଦେଶ୍ୟ ହେଉଛି ସେହି ବୀଜ ଯାହା ଆପଣ ବ୍ରହ୍ମାଣ୍ଡର ଭୂମିରେ ବୁଣନ୍ତି ଏବଂ ଆପଣଙ୍କର ବିଶ୍ୱାସ ସେହି ବୀଜକୁ ପାଣି ଦେବାର କାମ କରେ। ଯେତେବେଳେ ଆପଣ ଆପଣଙ୍କର ହୃଦୟରୁ ସ୍ପଷ୍ଟତା ଏବଂ ଆତ୍ମବିଶ୍ୱାସ ସହିତ କିଛି ମାଗନ୍ତି, ବ୍ରହ୍ମାଣ୍ଡ କେବଳ ଶୁଣେ ନାହିଁ, ଏହା କାର୍ଯ୍ୟରେ ଆସେ। ଏହା ଲୋକଙ୍କୁ ଆପଣଙ୍କର ଜୀବନକୁ ପଠାଏ, ସୁଯୋଗ ସୃଷ୍ଟି କରେ, ପଥ ତିଆରି କରେ। କିନ୍ତୁ ମନେ ରଖନ୍ତୁ, ଏସବୁ ସେତେବେଳେ ସମ୍ଭବ ଯେତେବେଳେ ଉଦ୍ଦେଶ୍ୟ ଦୃଢ଼। ନଚେତ୍ ଆପଣ ସେହି ସମାନ ବ୍ୟକ୍ତି ରହିବେ ଯିଏ କେବଳ ଚିନ୍ତା କରେ, ଚାହେଁ, କିନ୍ତୁ କିଛି ପାଏ ନାହିଁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉଦ୍ଦେଶ୍ୟ କେବଳ ମୁଁ ଏହା ଚାହୁଁନାହିଁ। ଉଦ୍ଦେଶ୍ୟ ହେଉଛି ମୁଁ ଏହାକୁ ପାଇବାକୁ ପ୍ରସ୍ତୁତ। ଏହି ପାର୍ଥକ୍ୟ ବହୁତ ସୂକ୍ଷ୍ମ, କିନ୍ତୁ ବହୁତ ଗଭୀର। ମୁଁ ଏହାକୁ ଚାହୁଁଛି, ଏଥିରେ ଅଭାବର ଶକ୍ତି ଅଛି, କିନ୍ତୁ ମୁଁ ପ୍ରସ୍ତୁତ। ମୋର ଗ୍ରହଣ ଶକ୍ତି ଅଛି ଏବଂ ବ୍ରହ୍ମାଣ୍ଡ ଶକ୍ତି ଗ୍ରହଣ କରିବାରେ ସବୁଠାରୁ ଶୀଘ୍ର ପ୍ରତିକ୍ରିୟା ଦିଏ। ମନେ ରଖନ୍ତୁ, ବ୍ରହ୍ମାଣ୍ଡ ଉଦ୍ଦେଶ୍ୟ କିମ୍ବା ଅବସ୍ଥା ଦେଖେ ନାହିଁ। ଏହା କେବଳ ଶକ୍ତି ପଢ଼େ ଏବଂ ଆପଣଙ୍କର ଶକ୍ତି ସେହି ସ୍ଥାନରୁ ଆସେ ଯେଉଁଠାରୁ ଆପଣଙ୍କର ଉଦ୍ଦେଶ୍ୟ ଆସେ। ଯଦି ଉଦ୍ଦେଶ୍ୟ ସ୍ପଷ୍ଟ, ହୃଦୟରୁ ଏବଂ ବିଶ୍ୱାସରେ ପରିପୂର୍ଣ୍ଣ, ବ୍ରହ୍ମାଣ୍ଡ ଆପଣଙ୍କୁ ଅଟକାଇବାର କୌଣସି କାରଣ ଦେଖେ ନାହିଁ। ଦ୍ୱିତୀୟ ଅଧ୍ୟାୟ, ଆପଣ ଯାହା ଆକର୍ଷିତ କରନ୍ତି। ଆପଣ ତାହା ନୁହନ୍ତି ଯାହା ଆପଣ ଚାହୁଁଛନ୍ତି। ଆମେ ପ୍ରାୟତଃ ଭାବୁଛୁ ଯେ ଆମ ହୃଦୟର ଗଭୀରରୁ ଆମେ ଯାହା ଚାହୁଁଛୁ, ତାହା ଆମ ଜୀବନକୁ ଟାଣି ହେବ। କିନ୍ତୁ ବ୍ରହ୍ମାଣ୍ଡ ସେପରି କାମ କରେ ନାହିଁ। ବ୍ରହ୍ମାଣ୍ଡ ଆପଣଙ୍କୁ ଯାହା ଚାହୁଁଛି ତାହା ଦିଏ ନାହିଁ। ଏହା ଆପଣଙ୍କୁ ଯାହା ଦେଇଥାଏ, ତାହା ଦେଇଥାଏ। ଏହା ଯେତେ ସରଳ ମନେ ହେଉ, ଏହା ଅନ୍ତର ଭାବରେ ଜୀବନ ପରିବର୍ତ୍ତନକାରୀ। ଅଧିକାଂଶ ଲୋକ ସକାଳରୁ ରାତି ପର୍ଯ୍ୟନ୍ତ ଭାବନ୍ତି, ମୁଁ ଇଚ୍ଛା କରେ ଯେ ମୋର ଅଧିକ ଟଙ୍କା ଥାନ୍ତା, ମୁଁ ଇଚ୍ଛା କରେ ମୁଁ ଗୋଟିଏ ଭଲ ସମ୍ପର୍କ ପାଇପାରିଥାନ୍ତି, ମୁଁ ଇଚ୍ଛା କରେ ଯେ ମୋର ଭାଗ୍ୟ ପରିବର୍ତ୍ତନ ହେଉ। କିନ୍ତୁ ଯେତେବେଳେ ଆପଣ ସେମାନଙ୍କର ପ୍ରକୃତ ଚିନ୍ତାଧାରା ଦେଖୁଛନ୍ତି, ଏହା ଭୟ, ଅଭାବ ଏବଂ ଅସନ୍ତୋଷରେ ପରିପୂର୍ଣ୍ଣ।
ଏବେ କଳ୍ପନା କରନ୍ତୁ, ଯଦି ଜଣେ ବ୍ୟକ୍ତି ସାରା ଦିନ କୁହେ, "ମୁଁ ଧନୀ ହେବାକୁ ଚାହେଁ", କିନ୍ତୁ ଅନ୍ତର ଭିତରେ ସେ ଭାବୁଛି, "ମୋର କିଛି ନାହିଁ, ଟଙ୍କା ସବୁବେଳେ ଅଭାବ ଅଛି, ମୁଁ ସମ୍ପତ୍ତି ରୋଜଗାର କରୁଛି", ତେବେ ସେହି ବ୍ୟକ୍ତିଙ୍କ ଶକ୍ତି କେଉଁ ଦିଗରେ ଯାଉଛି? ତାଙ୍କର ଫ୍ରିକ୍ୱେନ୍ସି କଣ ସହିତ ଟ୍ୟୁନ୍ ହୋଇଛି? ଅଭାବ ପାଇଁ। ଏବଂ ବ୍ରହ୍ମାଣ୍ଡ ଆପଣଙ୍କର କଥା ଶୁଣେ ନାହିଁ। ଏହା ଆପଣଙ୍କର ଶକ୍ତିକୁ ଧରିଥାଏ। ତେଣୁ ଏହା କୁହେ, "ଠିକ୍ ଅଛି, ତମର ଶକ୍ତି କହୁଛି ମୋ ପାଖରେ କିଛି ନାହିଁ, ଏହାକୁ ନିଅ ଏବଂ ମୁଁ ଆପଣଙ୍କୁ କିଛି ଦେବି ନାହିଁ।" ଏହି କାରଣରୁ ଲୋକମାନେ ଭାବନ୍ତି ଯେ ମୁଁ ସକାରାତ୍ମକ ଚିନ୍ତାଧାରା କରେ, ତଥାପି କିଛି ପରିବର୍ତ୍ତନ ହୁଏ ନାହିଁ। କାରଣ କେବଳ ସକାରାତ୍ମକ ଚିନ୍ତାଧାରା ଦ୍ୱାରା କିଛି ହୁଏ ନାହିଁ। ସକାରାତ୍ମକ ଭାବନା ଆବଶ୍ୟକ, ସକାରାତ୍ମକ ମତ, ସକାରାତ୍ମକ ପରିଚୟ। ଆପଣ ଯାହା ଭାବନ୍ତି, ଯାହା ଅନୁଭବ କରନ୍ତି ଏବଂ ନିଜକୁ ବୁଝନ୍ତି, ତାହା ହିଁ ଆପଣ ଆକର୍ଷିତ କରନ୍ତି। ଧରନ୍ତୁ ଯେ ଆପଣଙ୍କ ପାଖରେ ଏବେ ଟଙ୍କା ନାହିଁ, କିନ୍ତୁ ତଥାପି ଆପଣ ନିଜକୁ ଧନୀ ଭଳି ଅନୁଭବ କରାଉଛନ୍ତି। ଆପଣ ଆପଣଙ୍କର ଚାଲିବା, ଚିନ୍ତା କରିବା, କଥାବାର୍ତ୍ତା କରିବା ଏବଂ ଆପଣଙ୍କର ଛୋଟ ଛୋଟ ନିଷ୍ପତ୍ତି ମଧ୍ୟ ସେହି ଆତ୍ମସମ୍ମାନ ଏବଂ ଆତ୍ମବିଶ୍ୱାସ ସହିତ ନେଉଛନ୍ତି, ଯାହା ଜଣେ ଧନୀ ବ୍ୟକ୍ତି ନେଇଥାଏ। ଆପଣ ନିଜକୁ ଅନ୍ୟମାନଙ୍କ ସମ୍ମୁଖରେ କାହାର ଛାଇ ଭାବରେ ନୁହେଁ, ବରଂ ଗୋଟିଏ ମୂଲ୍ୟବାନ ବ୍ୟକ୍ତି ଭାବରେ ଉପସ୍ଥାପିତ କରନ୍ତି। ଆପଣ ନିଜକୁ ଜଣେ ମଣିଷ ଭାବରେ ଉପସ୍ଥାପିତ କରନ୍ତି। ଆପଣ ନିଜକୁ ଅଣଦେଖା କରନ୍ତି ନାହିଁ। ଆପଣ ନିଜକୁ ସମ୍ମାନ କରନ୍ତି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ 500 ଟଙ୍କା କିମ୍ବା 5 ଲକ୍ଷ ଟଙ୍କା ଥାଉ, ଆପଣଙ୍କର ଫ୍ରିକ୍ୱେନ୍ସି ହେଉଛି ଧନୀତାର। ଏବଂ ବ୍ରହ୍ମାଣ୍ଡ କୁହେ, "ଓହ, ଏହି ବ୍ୟକ୍ତି ଧନୀତାର ସ୍ତରରେ ଅଛି, ଆସନ୍ତୁ ଆମେ ଧନୀତା ପଠାଇବା।" ଏହା କେବଳ ଟଙ୍କା ପାଇଁ ପ୍ରଯୁଜ୍ୟ ନୁହେଁ। ଏହା ସମ୍ପର୍କ, କାମ, ସଫଳତା, ସ୍ୱାସ୍ଥ୍ୟ, ସବୁକିଛି ପାଇଁ ପ୍ରଯୁଜ୍ୟ। ଯଦି ଜଣେ ବ୍ୟକ୍ତି କୁହେ, "ମୁଁ ପ୍ରକୃତ ପ୍ରେମ ଚାହୁଁଛି", କିନ୍ତୁ ତାର ଆତ୍ମସମ୍ମାନ ନାହିଁ, ତାର ଆତ୍ମସମ୍ମାନ ଦୁର୍ବଳ, ସେ ନିଜକୁ ଭିତରେ ଅପୂର୍ଣ୍ଣ ବୋଲି ଭାବୁଥାଏ, ତେବେ ସେ କ'ଣ ଆକର୍ଷିତ କରିବ? ଅସମ୍ପୂର୍ଣ୍ଣ ସମ୍ପର୍କ। କାରଣ ତାର ଫ୍ରିକ୍ୱେନ୍ସି ଅଭାବରୁ ଗଠିତ। ବ୍ରହ୍ମାଣ୍ଡ କହିବ, "ହେ, ତମେ ପ୍ରେମ ଚାହୁଁଛ, କିନ୍ତୁ ତମର ନିଜ ପାଇଁ ପ୍ରେମ ନାହିଁ, ତେବେ ମୁଁ ଏହା କିପରି ଦେଇପାରିବି?" ତେବେ ପ୍ରଶ୍ନ ଏହା ନୁହେଁ ଯେ ଆପଣ କ'ଣ ଚାହୁଁଛନ୍ତି। ପ୍ରଶ୍ନ ହେଉଛି, ଆପଣ ନିଜକୁ କ'ଣ ଭାବୁଛନ୍ତି? ଯଦି ଆପଣ ନିଜକୁ କୌଣସି ଜିନିଷ ପାଇଁ ଯୋଗ୍ୟ ମନେ କରୁନାହାନ୍ତି, ତେବେ ଆପଣ ଯେତେ ପ୍ରୟାସ କରନ୍ତି, ସେହି ଜିନିଷ ଆପଣଙ୍କ ସହିତ ରହିବ ନାହିଁ। କିନ୍ତୁ ଯଦି ଆପଣ ଏହି ଭାବ ପ୍ରବଣ ବିଶ୍ୱାସ ବିକଶିତ କରନ୍ତି ଯେ ମୁଁ ସକ୍ଷମ, ମୁଁ ପ୍ରସ୍ତୁତ ଏବଂ ମୋ ଭିତରେ ପୂର୍ଣ୍ଣ ଶକ୍ତି ଅଛି, ତେବେ ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ଦୁଆର ଖୋଲିଦିଏ। ପ୍ରକୃତ ପରିବର୍ତ୍ତନ ସେତେବେଳେ ଆସେ, ଯେତେବେଳେ ଆମେ ଇଚ୍ଛାର ସ୍ଥାନ ହେବା ଆରମ୍ଭ କରୁ। ଯେତେବେଳେ ଆପଣ ଧନ ଚାହୁଁଛନ୍ତି, ନିଜକୁ ପଚାରନ୍ତୁ, "ମୁଁ କ'ଣ ଜଣେ ଧନୀ ବ୍ୟକ୍ତି ପରି ଭାବୁଛି?" ଯେତେବେଳେ ଆପଣ ଗୋଟିଏ ପ୍ରକୃତ ସମ୍ପର୍କ ଚାହୁଁଛନ୍ତି, ନିଜକୁ ପଚାରନ୍ତୁ, "ମୁଁ କ'ଣ ଏପରି ସାଥୀ ଚାହୁଁଛି ଯାହା ମୁଁ ଚାହୁଁଛି?" ଯେତେବେଳେ ଆପଣ ସଫଳତା ଚାହୁଁଛନ୍ତି, ନିଜକୁ ପଚାରନ୍ତୁ, "ମୋର ଅଭ୍ୟାସ, ମୋର ଶକ୍ତି, ମୋର କଠିନ ପରିଶ୍ରମ, ମୋର ପରିଚୟ ଜଣେ ସଫଳ ବ୍ୟକ୍ତି ପରି କି?" ଆପଣ ଯାହା ପାଇବାକୁ ଚାହୁଁଛନ୍ତି, ପ୍ରଥମେ ନିଜ ଭିତରେ ଏହାର ସଂସ୍କରଣ ସୃଷ୍ଟି କରନ୍ତୁ। କାରଣ ବ୍ରହ୍ମାଣ୍ଡ ଆପଣଙ୍କୁ ସେତେବେଳେ ପର୍ଯ୍ୟନ୍ତ ଦେବ ନାହିଁ, ଯେତେବେଳେ ଆପଣ ନିଜକୁ ଏହା ପାଇଁ ସକ୍ଷମ ମନେ କରୁନାହାନ୍ତି। ଏବଂ ସେହି କ୍ଷମତା କେବଳ ଜ୍ଞାନ କିମ୍ବା କଠିନ ପରିଶ୍ରମରୁ ଆସିନଥାଏ, ଏହା ପରିଚୟରୁ ଆସିଥାଏ। ତୃତୀୟ ଅଧ୍ୟାୟ, ସଠିକ ସୂତ୍ର, ସ୍ପଷ୍ଟ। ଯଦି ଆପଣ କେବେ ରେଡିଓକୁ ସଠିକ ଫ୍ରିକ୍ୱେନ୍ସିରେ ଟ୍ୟୁନ୍ କରିଛନ୍ତି, ତେବେ ଆପଣ ଜାଣିବା ଉଚିତ ଯେ ସାମାନ୍ୟ ଭୁଲ ଯୋଗୁଁ ଶବ୍ଦ ଭାଙ୍ଗିବା ଆରମ୍ଭ କରେ। ସାମାନ୍ୟ ଭୁଲ ଶବ୍ଦ କରିବାକୁ ଆରମ୍ଭ କରେ ଏବଂ ଯେତେବେଳେ ଫ୍ରିକ୍ୱେନ୍ସି ସମ୍ପୂର୍ଣ୍ଣ ସିଦ୍ଧ ହୋଇଯାଏ, ସେତେବେଳେ ଶବ୍ଦ ସ୍ପଷ୍ଟ ଭାବରେ କାନରେ ପହଞ୍ଚିଥାଏ। ସେହିପରି ଆମର ପ୍ରାର୍ଥନା, ଆମର ଇଚ୍ଛା ଏବଂ ଆମର ଉଦ୍ଦେଶ୍ୟ ବ୍ରହ୍ମାଣ୍ଡରେ ପହଞ୍ଚିଥାଏ, ଯେତେବେଳେ ସେଗୁଡ଼ିକୁ ଗୋଟିଏ ସ୍ପଷ୍ଟ ସଂକେତ ଭାବରେ ପଠାଯାଏ। ଅଧାସେକା ହୋଇଥିବା ଶବ୍ଦ, ଅସଂଗଠିତ ଚିନ୍ତାଧାରା, ଭୟରେ ପୂର୍ଣ୍ଣ ଶକ୍ତି ଏବଂ ଶୀଘ୍ର ଅନୁରୋଧ ସବୁ ବ୍ରହ୍ମାଣ୍ଡ ପାଇଁ ଶବ୍ଦ। ଏବଂ ଯେତେବେଳେ ସଂକେତ ସ୍ପଷ୍ଟ ନଥାଏ, ପ୍ରତିକ୍ରିୟା ଭାଙ୍ଗିଯିବ କିମ୍ବା ବିଳମ୍ବ ହେବ। ସେଥିପାଇଁ ଆମକୁ ଗୋଟିଏ ସ୍ପଷ୍ଟ, କେନ୍ଦ୍ରିତ ଏବଂ ଶକ୍ତିଶାଳୀ ପଦ୍ଧତି ଆବଶ୍ୟକ, ଗୋଟିଏ ସୂତ୍ର ଯାହା ପ୍ରତ୍ୟେକ ସମୟରେ କାମ କରେ ଏବଂ ତାହା ହେଉଛି ସ୍ପଷ୍ଟ। ସ୍ପଷ୍ଟତା ପ୍ରଥମେ ଆସେ। ଯଦି ଆପଣ ଜାଣିନାହାନ୍ତି ଯେ ଆପଣ କ'ଣ ମାଗୁଛନ୍ତି, ତେବେ ବ୍ରହ୍ମାଣ୍ଡ କ'ଣ ଦେବ? ଲୋକମାନେ କୁହନ୍ତି, "ମୁଁ ଖୁସି ହେବାକୁ ଚାହୁଁଛି", କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ସେମାନଙ୍କ ପାଇଁ ଖୁସିର ଅର୍ଥ କ'ଣ। କେହି କୁହନ୍ତି, "ମୁଁ ଧନୀ ହେବାକୁ ଚାହୁଁଛି", କିନ୍ତୁ କେତେ ଧନୀ? ଆପଣ କି ପ୍ରକାରର ଜୀବନଶୈଳୀ ଚାହୁଁଛନ୍ତି? କେଉଁଠି ରହିବେ? କିପରି କାମ କରିବେ? ସ୍ପଷ୍ଟତା ଯେତେ ଅନ୍ତର ହେବ, ବ୍ରହ୍ମାଣ୍ଡ ସେତେ ଶୀଘ୍ର ପ୍ରତିକ୍ରିୟା ଦେବ। ଅଧାସେକା ହୋଇଥିବା ଅନୁରୋଧ ଅଧାସେକା ହୋଇଥିବା ଜୀବନ ଆଣିଥାଏ। ଦ୍ୱିତୀୟ ହେଉଛି ଭାଷା। ଆପଣ କିପରି କଥା ହୁଅନ୍ତି, ତାହା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ବାରମ୍ବାର କୁହନ୍ତି ଯେ ମୁଁ ଇଚ୍ଛା କରେ, ଏହା ଘଟେ କି ନାହିଁ, ମୁଁ ଜାଣିନାହିଁ ଯେ ଏହା ମୋ ଭାଗ୍ୟରେ ଅଛି କି ନାହିଁ, ନୁହେଁ, ତେବେ ଆପଣ ନିଜେ ଆପଣଙ୍କର ଶକ୍ତିକୁ ସନ୍ଦେହରେ ପୂର୍ଣ୍ଣ କରୁଛନ୍ତି। ବ୍ରହ୍ମାଣ୍ଡକୁ ଏପରି ବାର୍ତ୍ତା ପଠାନ୍ତୁ ନାହିଁ ଯାହା ନିଜେ ଅନିଶ୍ଚିତ। କୁହନ୍ତୁ, "ମୁଁ ଏଥିପାଇଁ ପ୍ରସ୍ତୁତ।
ଏହା ମୋର, ମୁଁ ଏହାକୁ ଗ୍ରହଣ କରେ। ଆପଣଙ୍କର ଜିଭ ଆପଣଙ୍କର ଚିନ୍ତାଧାରାକୁ କାର୍ଯ୍ୟକ୍ରମ କରେ ଏବଂ ଆପଣଙ୍କର ଚିନ୍ତାଧାରା ଆପଣଙ୍କର ବାସ୍ତବତାରେ ପରିଣତ ହୁଏ। ତୃତୀୟ ହେଉଛି ଶକ୍ତି। ଆପଣ ପଚାରିବା ସମୟରେ କିପରି ଅନୁଭବ କରୁଛନ୍ତି? ଆପଣ ଭୟଭୀତ, ନର୍ଭସ କି ନା ଆପଣ ଶାନ୍ତ, ଶାନ୍ତିପୂର୍ଣ୍ଣ ଏବଂ ବିଶ୍ୱାସରେ ପରିପୂର୍ଣ୍ଣ? ବ୍ରହ୍ମାଣ୍ଡ କେବଳ ଶବ୍ଦ ଦେଖେ ନାହିଁ, ଏହା ଆପଣଙ୍କର ଭାବନା, ଆପଣଙ୍କର କମ୍ପନ ପଢ଼ିଥାଏ। ତେଣୁ ଯେତେବେଳେ ଆପଣ କିଛି ଚାହୁଁଛନ୍ତି, ସେହି ଭାବନାରେ ନିଜକୁ ବୁଡ଼ାଇ ଦିଅନ୍ତୁ, ଯେପରି ସେହି ଜିନିଷଟି ପୂର୍ବରୁ ଆପଣଙ୍କର ହେଇଯାଇଛି, ଯେପରି ସେହି ଜିନିଷଟି ପୂର୍ବରୁ ଆପଣଙ୍କୁ ମିଳିସାରିଛି। ଯଦି ଆପଣ ଧନ ମାଗୁଛନ୍ତି, ତେବେ ଧନର ଶକ୍ତିରେ ବଞ୍ଚିବା ଆରମ୍ଭ କରନ୍ତୁ। ଆପଣ ଯାହା ଅନୁଭବ କରୁଛନ୍ତି, ତାହା ଆପଣଙ୍କର ଚାହିଦାର ଶକ୍ତି। ଚତୁର୍ଥ ହେଉଛି ସଂରଚନା, ଅର୍ଥାତ୍ ଆପଣଙ୍କର ମନ, ଶରୀର ଏବଂ କାର୍ଯ୍ୟ ସମାନ ଦିଗରେ ହେବା ଉଚିତ। ଆପଣ ଦିନରେ ପ୍ରାର୍ଥନା କରୁଛନ୍ତି, କିନ୍ତୁ ରାତିରେ ସନ୍ଦେହରେ ପରିପୂର୍ଣ୍ଣ। ଆପଣ କହୁଛନ୍ତି ଯେ ମୁଁ ପ୍ରେମ ଚାହୁଁଛି, କିନ୍ତୁ ଅନ୍ୟମାନଙ୍କୁ ମୂଲ୍ୟହୀନ ଭାବୁଛନ୍ତି। ଆପଣ କହୁଛନ୍ତି ଯେ ମୁଁ ସ୍ୱାସ୍ଥ୍ୟ ଚାହୁଁଛି, କିନ୍ତୁ ଆପଣ ପ୍ରତିଦିନ ଆପଣଙ୍କର ଶରୀରକୁ ଅବହେଳା କରୁଛନ୍ତି। ଏହି ଅସଙ୍ଗତି ବ୍ରହ୍ମାଣ୍ଡକୁ ଦ୍ୱନ୍ଦ୍ୱରେ ପକାଇଥାଏ। କେବଳ ଯଦି ଆପଣଙ୍କର ଚିନ୍ତାଧାରା, ଭାବନା ଏବଂ କାର୍ଯ୍ୟଗୁଡ଼ିକ ସମାନ ଥାଏ, ତେବେ ସଂକେତ ସ୍ପଷ୍ଟ ହୋଇଥାଏ। ଯେତେବେଳେ ଆପଣ ଭିତରେ ବାହାରେ ସମାନ ହୋଇଯାଆନ୍ତି, ତେବେ ବ୍ରହ୍ମାଣ୍ଡ କୌଣସି ପ୍ରତିବନ୍ଧକ ସମ୍ମୁଖୀନ ହୁଏ ନାହିଁ। ଶେଷ ଏବଂ ସବୁଠାରୁ ଅଣଦେଖା ପଦକ୍ଷେପ ହେଉଛି ମୁକ୍ତ କରିବା। ଏହା ହେଉଛି ସେହି ପଦକ୍ଷେପ ଯାହାକୁ ଅଧିକାଂଶ ଲୋକ ହାତଛଡ଼ା କରନ୍ତି। ଆମେ ଏହାକୁ ମାଗୁଛୁ, କିନ୍ତୁ ତାପରେ ଆମେ ଏହାକୁ ଧରି ରଖୁଛୁ। ଆମେ ବାରମ୍ବାର ଭାବୁଛୁ, ବାରମ୍ବାର ଭୟ କରୁଛୁ, ବାରମ୍ବାର ପଚାରୁଛୁ, ଆମେ ଏହାକୁ କେବେ ପାଇବୁ? ଏହା ଏପର୍ଯ୍ୟନ୍ତ କାହିଁକି ଆସିନାହିଁ? ଏହି ଧରି ରଖିବା ଆପଣଙ୍କର ବିଶ୍ୱାସର ଅଭାବକୁ ଦର୍ଶାଉଛି। ବ୍ରହ୍ମାଣ୍ଡକୁ କେବଳ ଆପଣଙ୍କୁ କହିବା ଆବଶ୍ୟକ ଯେ ମୁଁ ଏହା ମାଗିଛି, ମୁଁ ପ୍ରସ୍ତୁତ। ଏବେ ଏହା ଆସୁ କି ନ ଆସୁ, ମୁଁ ଶାନ୍ତ। ଏହି ସ୍ତରର ବିଚ୍ଛିନ୍ନତା ସର୍ବାଧିକ ଶକ୍ତି ରଖେ। ମୁକ୍ତ କରିବା ଆତ୍ମସମର୍ପଣ ନୁହେଁ, ଏହା ବିଶ୍ୱାସର ଚୂଡ଼ାନ୍ତ ରୂପ। ଯେତେବେଳେ ଆପଣ ଗୋଟିଏ ସ୍ପଷ୍ଟ ସୂତ୍ର ଗ୍ରହଣ କରନ୍ତି, ସ୍ପଷ୍ଟତା, ଭାଷା, ଶକ୍ତି, ସଂରଚନା ଏବଂ ମୁକ୍ତି, ତାପରେ ଆପଣଙ୍କର ଉଦ୍ଦେଶ୍ୟ ଗୋଟିଏ ଲେଜର ପରି ବ୍ରହ୍ମାଣ୍ଡରେ ପହଞ୍ଚିଯାଏ। ଏଥିରେ କୌଣସି ଆତଙ୍କ ନାହିଁ, କୌଣସି ଦ୍ୱନ୍ଦ୍ୱ ନାହିଁ ଏବଂ ଏପରି ଉଦ୍ଦେଶ୍ୟ କେବେ ଖାଲି ଫେରେ ନାହିଁ। ଯେତେବେଳେ ଆପଣ ଏହାକୁ ପଚାରନ୍ତି, ସେତେବେଳେ ବ୍ରହ୍ମାଣ୍ଡ ବିଶ୍ୱାସ ସହିତ ଉତ୍ତର ଦିଏ, ନର୍ଭସ ସହିତ ନୁହେଁ। ଚତୁର୍ଥ ଅଧ୍ୟାୟ, ବଳ ଦ୍ୱାରା କିଛି ହାସଲ କରାଯାଇପାରିବ ନାହିଁ। ଆପଣ କେବେ ଗୋଟିଏ ବନ୍ଦ ଦୁଆରକୁ ବହୁତ ଜୋରରେ ଠେଲିବାକୁ ଚେଷ୍ଟା କରିଛନ୍ତି ଏବଂ ଯେତେବେଳେ ଏହା ଖୋଲିଲା ନାହିଁ, ଆପଣ ଆହୁରି ଅଧିକ ବଳ ପ୍ରୟୋଗ କରିଛନ୍ତି? କିନ୍ତୁ ପରେ ଆପଣ ଜାଣିଲେ ଯେ ଅନ୍ୟ ଦିଗରେ ଦୁଆର ଖୋଲିଗଲା। ଆପଣ ଭୁଲ ଦିଗରେ ଥିଲେ। ଆପଣ ବଳ ପ୍ରୟୋଗ କରୁଥିଲେ। ଜୀବନ ମଧ୍ୟ ସେହିପରି। ଅନେକ ସମୟରେ ଆମେ ଜିଦି ଧରୁ। ଆମେ କ୍ରୋଧ, ଭୟ କିମ୍ବା ଅଧୈର୍ଯ୍ୟରେ ବଳ ପ୍ରୟୋଗ କରି ଚାଲିଥାଉ, କିନ୍ତୁ ଆମକୁ କୌଣସି ଫଳ ମିଳେ ନାହିଁ, କାରଣ ସେହି ଦୁଆର ଆମ ଆଡ଼କୁ ଖୋଲେ ନାହିଁ। ଏବଂ ଯେତେବେଳେ ଆମେ କିଛି ସମୟ ପାଇଁ ଅଟକିଥାଉ, ନିଶ୍ୱାସ ନେଇ ପ୍ରେମ ସହିତ ଦୁଆର ଖୋଲିଥାଉ, ଏହା ନିଜେ ଖୋଲିଯାଏ। ଯେତେବେଳେ ଆପଣ ବଳ ପ୍ରୟୋଗ କରି କିଛି ପାଇବାକୁ ଚେଷ୍ଟା କରନ୍ତି, ଏହା ହେଉଛି ପାର୍ଥକ୍ୟ। ଯେତେବେଳେ ଆପଣ ପ୍ରବାହରେ ରହି ତାହାକୁ ଆକର୍ଷିତ କରନ୍ତି, ସେତେବେଳେ ଏହା। ବଳ ପ୍ରୟୋଗ କରିବା ଅର୍ଥ ବ୍ରହ୍ମାଣ୍ଡ ବିରୁଦ୍ଧରେ ଲଢ଼ିବା ଏବଂ ବ୍ରହ୍ମାଣ୍ଡ ବହୁତ ଶାନ୍ତିପୂର୍ଣ୍ଣ ଭାବରେ କାମ କରେ। ଏହାର ନିଜସ୍ୱ ଗତି ଅଛି। ଏହାର ନିଜସ୍ୱ ସମୟ ଅଛି। ଯଦି ଆପଣ ଏବେ ଆପଣଙ୍କର ନିୟମ ଅନୁସାରେ ସବୁକିଛି ଚାହୁଁଛନ୍ତି, ତେବେ ଆପଣ ପ୍ରାକୃତିକ କ୍ରମ ବିରୁଦ୍ଧରେ ଯାଉଛନ୍ତି, ଯାହା ଠିକ୍ ସମୟରେ ଆପଣଙ୍କ ଆଡ଼କୁ ପଠାଏ। ଏବେ ଭାବନ୍ତୁ, ଯେତେବେଳେ ଆପଣ ଜଣେ ବ୍ୟକ୍ତିଙ୍କୁ ପିଛା କରିବା ଆରମ୍ଭ କରନ୍ତି, ଯେପରି ମୁଁ ଏହା ଚାହୁଁଛି, ମୁଁ କେବଳ ଏହା ଚାହୁଁଛି, ଏହା ବିନା ମୁଁ ଅପୂର୍ଣ୍ଣ, ତେବେ କ'ଣ ସେହି ବ୍ୟକ୍ତି ଆପଣଙ୍କ ପାଖକୁ ଆସେ କି ପଳାଇଯାଏ? ଆପଣଙ୍କର ଶକ୍ତିରେ ବଳ ଥିବାରୁ ସେ ନର୍ଭସ ହୋଇଯାଏ, ବିରକ୍ତ ହୋଇଯାଏ। ଏବେ ଆପଣ ବ୍ରହ୍ମାଣ୍ଡ ସହିତ ଏହା କରୁଛନ୍ତି। ପ୍ରତିଦିନ ପଚାରୁଛନ୍ତି, ବାରମ୍ବାର ଯାଞ୍ଚ କରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ଭୟଭୀତ ହେଉଛନ୍ତି, ତୁଳନା କରୁଛନ୍ତି। ସେ ଏହା ପାଇଲା, ମୁଁ କାହିଁକି ନୁହେଁ? ତେଣୁ ବ୍ରହ୍ମାଣ୍ଡ ଆପଣଙ୍କ ପ୍ରତି ସମାନ କାର୍ଯ୍ୟ କରେ, ଯେପରି ଜଣେ ମଣିଷ କରେ। ଏହା ଟିକିଏ ଦୂରକୁ ଚାଲିଯାଏ। ଯେତେବେଳେ ଆପଣ କୌଣସି ଜିନିଷ ପଛରେ ଦୌଡ଼ନ୍ତି, ସେହି ଜିନିଷ ଦ୍ରୁତ ଗତିରେ ଦୌଡ଼େ। କିନ୍ତୁ ଯେତେବେଳେ ଆପଣ ପ୍ରେମ ସହିତ ସେହି ଜିନିଷ ମାଗନ୍ତି ଏବଂ ତାପରେ ଛାଡ଼ିଦିଅନ୍ତି, ଆପଣ ଗୋଟିଏ ବହୁତ ଦୃଢ଼ ବାର୍ତ୍ତା ପଠାନ୍ତି। ମୋର ବିଶ୍ୱାସ ଅଛି। ମୁଁ ନିଶ୍ଚିତ ଯେ ମୁଁ ଯାହା ମାଗୁଛି ତାହା ମୋ ପାଖକୁ ଆସିସାରିଛି। ମୁଁ କେବଳ ସେହି ସଠିକ୍ ସମୟ ପାଇଁ ଅପେକ୍ଷା କରୁଛି। ଭୟ ବିନା। ଭୟ ବିନା ଛାଡ଼ିଦେବା ଅର୍ଥ ପରାଜୟ ଗ୍ରହଣ କରିବା ନୁହେଁ। ଛାଡ଼ିଦେବା ଅର୍ଥ ବିଶ୍ୱାସ କରିବା। ଅନେକ ସମୟରେ ଆମେ ଭାବୁ ଯେ ଯଦି ଆମେ କିଛି ଛାଡ଼ିଦେଉ, ତେବେ ତାହା ଚାଲିଯିବ। କିନ୍ତୁ ବାସ୍ତବରେ ଜିନିଷଗୁଡ଼ିକ ସେତେବେଳେ ଆସେ, ଯେତେବେଳେ ଆମେ ତାହାକୁ ଧରି ରଖୁନାହୁଁ। ପ୍ରେମ ମଧ୍ୟ ଅନ୍ତର ହୁଏ, ଯେତେବେଳେ ଏହା ଅଗଣାରେ ଥାଏ। ଟଙ୍କା ମଧ୍ୟ ସେତେବେଳେ ଆସେ, ଯେତେବେଳେ ଆମେ ଗୋଟିଏ ମିଶନ ସହିତ ତା ପଛରେ ଦୌଡ଼, ଭୟ ସହିତ ନୁହେଁ। ସଫଳତା କେବଳ ସେତେବେଳେ ସ୍ଥାୟୀ ହୁଏ, ଯେତେବେଳେ ଏହା ଆମର ଆତ୍ମସମ୍ମାନ ସହିତ ଜଡ଼ିତ, ଅନ୍ୟମାନଙ୍କ ତୁଳନାରେ ନୁହେଁ। ବ୍ରହ୍ମାଣ୍ଡକୁ ନିୟନ୍ତ୍ରଣ କରାଯାଇପାରିବ ନାହିଁ। ଆପଣ ଏହାକୁ ଭୟଭୀତ କରିପାରିବେ ନାହିଁ। ଆପଣ ଏହାକୁ ବାଧ୍ୟ କରିପାରିବେ ନାହିଁ। ଏହା ଜଣେ ବସ ପରି ନୁହେଁ, ଯାହାକୁ ଆପଣ ଚାପରେ ପକାଇ ପାରିବେ। ବ୍ରହ୍ମାଣ୍ଡ ପ୍ରବାହ ଦ୍ୱାରା କାମ କରେ, ବାଧ୍ୟବାଧକତା ଦ୍ୱାରା ନୁହେଁ। ଯଦି ଆପଣଙ୍କର ଶକ୍ତି ବଳବତ୍ତର ଅଛି, ମୁଁ ଏବେ ଏହା ଚାହୁଁଛି, ଯଦି ମୁଁ ଏହା ନ ପାଏ, ତେବେ ମୋର କିଛି ରହିବ ନାହିଁ, ତାପରେ ବ୍ରହ୍ମାଣ୍ଡ ବନ୍ଦ ହୋଇଯାଏ। କାରଣ ଏହା ଆପଣଙ୍କର ଶକ୍ତିରେ ଭୟ ଦେଖେ, ବିଶ୍ୱାସ ନୁହେଁ। ମନେ ରଖନ୍ତୁ, ଯେତେବେଳେ ଆପଣ କିଛି ମାଗିବେ ଏବଂ ତାପରେ ଏହା ବିଷୟରେ ଚିନ୍ତା କରିବା ଆରମ୍ଭ କରିବେ, ଆପଣ ଆପଣଙ୍କର ନିଜ ଉଦ୍ଦେଶ୍ୟକୁ ଦୁର୍ବଳ କରିଦେବେ। ଆପଣ କହିଥିଲେ, ମୁଁ ଏହା ଚାହୁଁଛି, କିନ୍ତୁ ତାପରେ ପ୍ରତିଦିନ ଆପଣ ଏହା ବିଷୟରେ ଚିନ୍ତା କରନ୍ତି, ସନ୍ଦେହ କରନ୍ତି ଏବଂ ଏହାକୁ ଧରି ରଖନ୍ତି, ତେବେ ଆପଣ ଏହାର ସ୍ଥାନରେ ଗୋଟିଏ ଭାରୀପଣ ସୃଷ୍ଟି କରୁଛନ୍ତି। ବ୍ରହ୍ମାଣ୍ଡକୁ ଉତ୍ତର ପଠାଇବା ପାଇଁ ହାଲୁକାପଣ ଆବଶ୍ୟକ, ସ୍ଥାନ ଆବଶ୍ୟକ। ଯେପରି ଆପଣ କିଛି ଦୃଢ଼ ଭାବରେ ଧରିଛନ୍ତି। ଯଦି ମୁଠା ବନ୍ଦ ଅଛି, ତେବେ ବ୍ରହ୍ମାଣ୍ଡ ଆପଣଙ୍କୁ କିପରି କିଛି ଦେବ? ଜିନିଷଗୁଡ଼ିକ ଧରି ରଖି ଆସି ନଥାଏ, ସେଗୁଡ଼ିକ ଖୋଲାଖୋଲି ଭାବରେ ଆସେ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ କିଛି ପାଇଁ ପ୍ରାର୍ଥନା କରନ୍ତି, ଇଚ୍ଛା ପ୍ରକାଶ କରନ୍ତି, ହୃଦୟରୁ ମାଗନ୍ତି ଏବଂ ତାପରେ ଏହାକୁ ମୁକ୍ତ କରନ୍ତି, କୁହନ୍ତୁ, ମୁଁ ଏହା ମାଗିଛି, ଏବେ ଏହା ମୋର। ଏହା କେବେ ଆସିବ, ଏହା କିପରି ଆସିବ, କେବଳ ବ୍ରହ୍ମାଣ୍ଡ ଜାଣେ। ମୋର କାମ ଥିଲା ବିଶ୍ୱାସ ସହିତ ମାଗିବା। ମୁଁ ଏହା କରିଥିଲି। ପଞ୍ଚମ ଅଧ୍ୟାୟ, ପଚାରନ୍ତୁ, ତାପରେ ବିଶ୍ୱାସ ସହିତ କାର୍ଯ୍ୟ କରନ୍ତୁ। ବ୍ରହ୍ମାଣ୍ଡରୁ ମାଗିବା ଗୋଟିଏ ଆରମ୍ଭ, ଗନ୍ତବ୍ୟସ୍ଥଳ ନୁହେଁ। ଏହି ପ୍ରଥମ ପଦକ୍ଷେପ ହେଉଛି ଦୁଆର ଠକ୍ ଠକ୍ କରିବା ଭଳି। କିନ୍ତୁ କେବଳ ଠକ୍ ଠକ୍ କରିବା ଦ୍ୱାରା କବାଟ ନିଜେ ଖୋଲିଯାଏ ନାହିଁ। ଆପଣଙ୍କୁ ଆଗକୁ ଯାଇ ହାତରେ ଟାଣିବାକୁ ପଡ଼ିବ। ଅନେକ ଲୋକ ଭାବନ୍ତି ଯେ ଯଦି ମୁଁ ମୋ ହୃଦୟରୁ ମାଗିବି, ତେବେ ସବୁକିଛି ନିଜେ ଆସିଯିବ। କିନ୍ତୁ ସତ୍ୟ ହେଉଛି ଯେ ମାଗିବା ହେଉଛି ବିହନ ବୁଣିବା ପରି। ବିହନ ବୁଣିବା ପରେ ଯଦି ଆପଣ ତାକୁ ପାଣି ଦିଅନ୍ତି ନାହିଁ, ସୂର୍ଯ୍ୟକିରଣ ଆସିବାକୁ ଦିଅନ୍ତି ନାହିଁ, ମାଟିର ଯତ୍ନ ନିଅନ୍ତି ନାହିଁ, ତେବେ ସେହି ବିହନ କେବେ ଗଛ ହେବ ନାହିଁ। ତେଣୁ ମାଗିବା ପରେ ନିଷ୍କ୍ରିୟ ହୋଇ ବସି ରୁହନ୍ତୁ ନାହିଁ। ପ୍ରେରଣାଦାୟକ କାର୍ଯ୍ୟ କରନ୍ତୁ। ବିଶ୍ୱାସର ପ୍ରକୃତ ଅର୍ଥ ନୁହେଁ ଯେ ଆପଣ ନିଷ୍କ୍ରିୟ ଭାବରେ ବସି ରହି ଗୋଟିଏ ଚମତ୍କାର ପାଇଁ ଅପେକ୍ଷା କରନ୍ତୁ। ପ୍ରକୃତ ବିଶ୍ୱାସ ହେଉଛି ଯେଉଁଥିରେ ଆପଣ ପଦକ୍ଷେପ ନେଉଛନ୍ତି, ଯଦିଓ ଆଗରେ କୁହୁଡ଼ି ଅଛି। ଆପଣ ଜାଣିନାହାନ୍ତି ଯେ ଆପଣଙ୍କର ଗନ୍ତବ୍ୟସ୍ଥଳ କେଉଁଠି, କିନ୍ତୁ ଆପଣ ଚାଲିବା ଆରମ୍ଭ କରନ୍ତି, କାରଣ ଆପଣଙ୍କର ବିଶ୍ୱାସ ଅଛି ଯେ ପଥ ଆପଣଙ୍କୁ ଯେଉଁଠାକୁ ଯିବାକୁ ପଡ଼ିବ, ସେଠାରେ ନେଇଯିବ। ଏହା ସେହି ସ୍ଥାନ ଯେଉଁଠାରେ ଜୀବନ ପରିବର୍ତ୍ତନ କରେ, ଯେଉଁଠାରେ ଇଚ୍ଛା, ବିଶ୍ୱାସ ଏବଂ କାର୍ଯ୍ୟ ହାତ ମିଳାଇ ଚାଲିଥାଏ। ଯେତେବେଳେ ଆପଣ ବ୍ରହ୍ମାଣ୍ଡକୁ କିଛି ମାଗିବେ, ଉତ୍ତର ସବୁବେଳେ ତୁରନ୍ତ ଆସିବ ନାହିଁ। କେତେକ ସମୟରେ ଉତ୍ତର ଗୋଟିଏ ଧାରଣା ଭାବରେ ଆସେ, ଯାହା ହଠାତ୍ ଆପଣଙ୍କ ମନରେ ଚମକି ପଡ଼େ। କେତେକ ସମୟରେ ଏହା ରାସ୍ତାରେ ଭେଟୁଥିବା ବ୍ୟକ୍ତି ଭାବରେ ଆସେ ଏବଂ ଆପଣଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରେ। କେତେବେଳେ ଏହା ଗୋଟିଏ ସଂଯୋଗ ଆକାରରେ ଆସେ, ଗୋଟିଏ ଘଟଣା ଯାହା ସାଧାରଣ ମନେ ହୁଏ, କିନ୍ତୁ ପ୍ରକୃତରେ ଗୋଟିଏ ସଂକେତ ଯାହା ଆପଣଙ୍କୁ ଦିଗ୍ଦର୍ଶନ ଦିଏ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କୁ ସଂକେତ ଦିଏ, କିନ୍ତୁ ପ୍ରଶ୍ନ ହେଉଛି, ଆପଣ ଏହାକୁ ଦେଖିପାରିବେ କି? ଆପଣ କ'ଣ ଏହାକୁ ଅନୁସରଣ କରିବାକୁ ପ୍ରସ୍ତୁତ? ଧରନ୍ତୁ ଆପଣ ଗୋଟିଏ ବଡ଼ ସ୍ୱପ୍ନ, ଗୋଟିଏ ବ୍ୟବସାୟ, ଗୋଟିଏ ସିଦ୍ଧ ସମ୍ପର୍କ, ଗୋଟିଏ ନୂତନ ଆରମ୍ଭ ପାଇଁ ଅନୁରୋଧ କରିଛନ୍ତି। ଏବେ ବ୍ରହ୍ମାଣ୍ଡ ଆପଣଙ୍କୁ ପ୍ରତିଦିନ ଛୋଟ ଝରକା ଦେଖାଉଛି, ଛୋଟ ଛୋଟ ସୁଯୋଗ ଦେଉଛି। କିନ୍ତୁ ଯଦି ଆପଣ ସେଗୁଡ଼ିକୁ କେବଳ ସଂଯୋଗ ବୋଲି ଭାବି ଅଣଦେଖା କରନ୍ତି କିମ୍ବା ଭୟ ଯୋଗୁଁ ପଦକ୍ଷେପ ନିଅନ୍ତି ନାହିଁ, ତେବେ ଆପଣ ବ୍ରହ୍ମାଣ୍ଡର ଉତ୍ତରକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ମନେ ରଖନ୍ତୁ, ବ୍ରହ୍ମାଣ୍ଡର ଭାଷା ହେଉଛି ସୁଯୋଗ ଏବଂ ଏହାର ଉତ୍ତର କାର୍ଯ୍ୟ ଦାବି କରେ। ଅନେକ ଲୋକ କୁହନ୍ତି ଯେ ମୁଁ ବ୍ରହ୍ମାଣ୍ଡକୁ ପଚାରିଛି, ଏବେ ଦେବା ଏହାର କାମ। ହଁ, ସମ୍ପୂର୍ଣ୍ଣ। କିନ୍ତୁ ଯେପର୍ଯ୍ୟନ୍ତ ଆପଣ ନିଜେ ପଦକ୍ଷେପ ନ ନିଅନ୍ତି, ବ୍ରହ୍ମାଣ୍ଡ ମଧ୍ୟ ବନ୍ଦ ହୋଇଯିବ, କାରଣ ବ୍ରହ୍ମାଣ୍ଡ ଆପଣଙ୍କ ସହଭାଗିତା ସୃଷ୍ଟି କରେ। ଏହା ଗୋଟିଏ ସହଭାଗିତା। ଆପଣ ଯାହା ମାଗିବେ, ବ୍ରହ୍ମାଣ୍ଡ ଏହାର ଅଧା କରେ ଏବଂ ଅନ୍ୟ ଅଧା ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣ ଏହା ମାଗିଛନ୍ତି, ତେବେ ଏହା ଆପଣଙ୍କ ଦ୍ୱାରା କରାଯିବ। ଯଦି ଆପଣ କିଛି ବିଷୟରେ ଚିନ୍ତା କରୁଛନ୍ତି କିନ୍ତୁ କୌଣସି ପଦକ୍ଷେପ ନେଇନାହାନ୍ତି, ତେବେ ଆପଣ ଦୁଆର ଠକ୍ ଠକ୍ କରୁଛନ୍ତି, କିନ୍ତୁ ଆପଣ ଦୁଆର ଖୋଲିବାକୁ ସାହସ କରିନାହାନ୍ତି। ପ୍ରେରଣାଦାୟକ କାର୍ଯ୍ୟର ଅର୍ଥ ନୁହେଁ ଯେ ଆପଣ ଝାଳ ବୁହାନ୍ତୁ, 24 ଘଣ୍ଟା କଠିନ ପରିଶ୍ରମ କରନ୍ତୁ କିମ୍ବା ନିଜକୁ କ୍ଳାନ୍ତ କରନ୍ତୁ। ଏହାର ଅର୍ଥ ହେଉଛି ଯେ ଆପଣଙ୍କ ଭିତରୁ ଯେକୌଣସି ଧାରଣା ଉଠେ, ଆପଣ ଯେକୌଣସି ପଦକ୍ଷେପକୁ ଠିକ୍ ବୋଲି ମନେ କରନ୍ତି, ଯଦିଓ ତାହା ଭୟଙ୍କର, ତାହା କରନ୍ତି। ଏହା ଦେଖି ବ୍ରହ୍ମାଣ୍ଡ ନିଶ୍ଚିତ ହୁଏ ଯେ ଆପଣ ପ୍ରକୃତରେ ପ୍ରସ୍ତୁତ ଏବଂ ତାପରେ ଏହା ଆପଣଙ୍କୁ ଅଧିକ ସୁଯୋଗ ଏବଂ ଲୋକ ପଠାଏ ଏବଂ ଆପଣଙ୍କୁ ଶକ୍ତି ଦିଏ। ମନେ ରଖନ୍ତୁ, ଯେତେବେଳେ ଆପଣ କେବଳ ମାଗନ୍ତି, ଆପଣ ସ୍ୱପ୍ନ ଦେଖନ୍ତି। କିନ୍ତୁ ଯେତେବେଳେ ଆପଣ ଚାଲିବା ଆରମ୍ଭ କରନ୍ତି, ଆପଣ ବ୍ରହ୍ମାଣ୍ଡକୁ ଦେଖାଉଛନ୍ତି ଯେ ଆପଣ ସେହି ସ୍ୱପ୍ନଗୁଡ଼ିକୁ ବାସ୍ତବରେ ପରିଣତ କରିବାକୁ ପ୍ରସ୍ତୁତ ଏବଂ ଏହା ସେହି ମୁହୂର୍ତ୍ତ ଯେତେବେଳେ ଚମତ୍କାର ଆରମ୍ଭ ହୁଏ। ପ୍ରାୟତଃ ଲୋକମାନେ ଭାବନ୍ତି ଯେ ସେମାନଙ୍କର ସବୁକିଛି ପ୍ରସ୍ତୁତ ରହିବା ଉଚିତ, ସମ୍ପୂର୍ଣ୍ଣ ଯୋଜନା, ସମ୍ପୂର୍ଣ୍ଣ ବ୍ୟବସ୍ଥା, କେବଳ ସେତେବେଳେ ସେମାନେ ଯେକୌଣସି ପଦକ୍ଷେପ ନେବା ଉଚିତ। କିନ୍ତୁ ବ୍ରହ୍ମାଣ୍ଡର ବ୍ୟବସ୍ଥା ଭିନ୍ନ। ଏହା କୁହେ ଯେ ପ୍ରଥମେ ଆତ୍ମବିଶ୍ୱାସର ସହିତ ଗୋଟିଏ ପଦକ୍ଷେପ ନିଅ। ମୁଁ ରାସ୍ତା ତିଆରି କରିବି, କୁହୁଡ଼ିରେ ଚାଲିବା ପରି। ପ୍ରତ୍ୟେକ ପରବର୍ତ୍ତୀ ପଦକ୍ଷେପ ନେବା ପରେ ହିଁ ଆଗକୁ ଦୃଶ୍ୟ ସ୍ପଷ୍ଟ ହୋଇଯାଏ। ଯେପର୍ଯ୍ୟନ୍ତ ଆପଣ ଠିଆ ହୋଇଥିବେ, କିଛି ସ୍ପଷ୍ଟ ଭାବରେ ଦେଖାଯିବ ନାହିଁ। ଅଧ୍ୟାୟ 6, ସଠିକ୍ ଉପାୟରେ ପଚାରିବା ଶିଖନ୍ତୁ। ଅନେକ ଲୋକ ବ୍ରହ୍ମାଣ୍ଡକୁ ପଚାରନ୍ତି, ଏହା ନ ଜାଣି ଯେ ବ୍ରହ୍ମାଣ୍ଡ ସହିତ କଥା ହେବାର ଗୋଟିଏ ଭାଷା ଅଛି ଏବଂ ସେହି ଭାଷା ମଣିଷର ଭାଷା ନୁହେଁ, ନା ତର୍କର ଭାଷା କିମ୍ବା ଅଭିଯୋଗରେ ପରିପୂର୍ଣ୍ଣ ଆବେଦନ। ଏହା ଧ୍ୟାନ, କୃତଜ୍ଞତା, ଦୃଶ୍ୟକରଣ ଏବଂ ବିଶ୍ୱାସର ଭାଷା। ଯଦି ଆପଣ ବ୍ରହ୍ମାଣ୍ଡ ସହିତ କ୍ରୋଧ, ଅଧୈର୍ଯ୍ୟ କିମ୍ବା ଭୟ ସହିତ କଥା ହେଉଛନ୍ତି, ତେବେ ଆପଣ ଏପରି ଗୋଟିଏ ଭାଷାରେ କଥା ହେଉଛନ୍ତି ଯାହାକୁ ବ୍ରହ୍ମାଣ୍ଡ ବୁଝିପାରିବ ନାହିଁ। କିନ୍ତୁ ଯେତେବେଳେ ଆପଣ ଗୋଟିଏ ଶାନ୍ତ ମନ, ଗୋଟିଏ କୃତଜ୍ଞ ହୃଦୟ ଏବଂ ଗୋଟିଏ ସ୍ପଷ୍ଟ ଉଦ୍ଦେଶ୍ୟ ସହିତ ବ୍ରହ୍ମାଣ୍ଡ ସହିତ କଥା ହୁଅନ୍ତି, ତେବେ ଆପଣଙ୍କର ସ୍ୱର କେବଳ ଶୁଣାଯାଏ ନାହିଁ, ବରଂ ଉତ୍ତର ମଧ୍ୟ ଦିଆଯାଏ। ବ୍ରହ୍ମାଣ୍ଡକୁ ପଚାରିବାର ସଠିକ୍ ଉପାୟ ଆମେ ଯାହା ଶିଖିଛୁ ତାହା ସହିତ ସମାନ ନୁହେଁ। ପରମେଶ୍ୱର, ମୁଁ ଏହା ଚାହେଁ। ଦୟାକରି ମୋର ପ୍ରାର୍ଥନା ଗ୍ରହଣ କରନ୍ତୁ। ମୁଁ ବହୁତ ବିଚଳିତ। ଦୟାକରି ମୋତେ ଏହା ପାଇବାକୁ ଦିଅନ୍ତୁ। ଏହା ସବୁ ଅଭାବର ଭାଷା। ଆତଙ୍କ, ଭୟ ଏବଂ ସର୍ବୋପରି ଗୋଟିଏ କମ୍ପନ ଅଛି, ଯାହା କହୁଛି ଯେ ମୋ ପାଖରେ ଏହା ନାହିଁ। ଯେତେବେଳେ ଆପଣ ମୋ ପାଖରେ ଏହା ନାହିଁ ଶକ୍ତିରେ କିଛି ମାଗନ୍ତି, ବ୍ରହ୍ମାଣ୍ଡ ସେହି ଶକ୍ତି ସହିତ ଉତ୍ତର ଦିଏ, ଠିକ୍ ଅଛି, ଯଦି ତୋ ପାଖରେ ଏହା ନାହିଁ, ମୁଁ ଆଉ ଦେବି ନାହିଁ। ତେଣୁ ଆପଣଙ୍କୁ ପ୍ରଥମେ ପରିବର୍ତ୍ତନ କରିବାକୁ ପଡ଼ିବ, ଆପଣଙ୍କର ଶବ୍ଦକୋଷରେ ନୁହେଁ, ବରଂ ଆପଣଙ୍କର ଚିନ୍ତାଧାରା ଏବଂ ଭାବନାରେ। ମୁଁ ଚାହୁଁଛି କୁ ମୁଁ ପ୍ରସ୍ତୁତରେ ପରିବର୍ତ୍ତନ କରନ୍ତୁ। ମୁଁ ପ୍ରସ୍ତୁତ, କାରଣ ଇଚ୍ଛା କୁହେ ଯେ ଏବେ ସେହି ଜିନିଷ ଆପଣଙ୍କ ଠାରୁ ବହୁତ ଦୂରରେ ଅଛି। କିନ୍ତୁ ମୁଁ ପ୍ରସ୍ତୁତ ଗୋଟିଏ ଚୁମ୍ବକୀୟ ସ୍ପନ୍ଦନ ଅଛି। ଏହା କୁହେ ଯେ ଆପଣ ସେହି ଜିନିଷ ଗ୍ରହଣ କରିବାକୁ ପ୍ରସ୍ତୁତ। ଆପଣଙ୍କର ହୃଦୟ ଖୋଲା ଅଛି। ଆପଣ ଗ୍ରହଣ କରିବାକୁ ଆରାମଦାୟକ। ସେହିପରି ମୁଁ କେବେ ପାଇବିକୁ ମୋର ଯାହା ଅଛି ତାହା ମୋ ପାଖକୁ ଆସୁଛିରେ ପରିବର୍ତ୍ତନ କରନ୍ତୁ। ଏହି ପରିବର୍ତ୍ତନ କେବଳ ଶବ୍ଦରେ ନୁହେଁ, ଏହା ଆପଣଙ୍କର ସମ୍ପୂର୍ଣ୍ଣ କମ୍ପନକୁ ପରିବର୍ତ୍ତନ କରେ। ଏବେ ଆସନ୍ତୁ ବ୍ରହ୍ମାଣ୍ଡର ଚାରୋଟି ମୁଖ୍ୟ ଭାଷା ବିଷୟରେ ଆଲୋଚନା କରିବା। ପ୍ରଥମଟି ହେଉଛି ଧ୍ୟାନ, ନୀରବତା ଏବଂ ଉପସ୍ଥିତି। ଯେତେବେଳେ ଆପଣ ଆପଣଙ୍କର ଅନ୍ତରର ସ୍ୱରକୁ ଶାନ୍ତ କରି ଏବଂ ମନର ଶବ୍ଦକୁ ଧୀର କରି କିଛି ମିନିଟ୍ ପାଇଁ ନିଜ ସହିତ ସଂଯୋଗ କରନ୍ତି, ଆପଣ ବ୍ରହ୍ମାଣ୍ଡର ନିକଟତର ହୁଅନ୍ତି। ଧ୍ୟାନ ଗୋଟିଏ ଜଟିଳ ସାଧନା ନୁହେଁ, କେବଳ ଆପଣ ନିଜର ଉପସ୍ଥିତିକୁ ସମ୍ପୂର୍ଣ୍ଣ ଅନୁଭବ କରନ୍ତି। ଏହା ସେହି ସ୍ଥାନ ଯେଉଁଠାରୁ ଆପଣଙ୍କର ପ୍ରକୃତ ଇଚ୍ଛା ଉଭା ହୁଏ ଏବଂ ସେଠାରୁ ବ୍ରହ୍ମାଣ୍ଡ ଆପଣଙ୍କୁ ଶୁଣେ। ଧ୍ୟାନରେ ଆପଣ ପଚାରନ୍ତୁ ନାହିଁ, ଆପଣ ସଂଯୋଗ କରନ୍ତୁ। ଦ୍ୱିତୀୟଟି ହେଉଛି କୃତଜ୍ଞତା। କୃତଜ୍ଞତା ହେଉଛି ସେହି ଶକ୍ତି ଯାହାକୁ ବ୍ରହ୍ମାଣ୍ଡ ସବୁଠାରୁ ଭଲ ପାଏ। ଯେତେବେଳେ ଆପଣ ଏହାକୁ ପୂର୍ବରୁ ଦେଇଥିବା ଉପହାର ପାଇଁ ହୃଦୟର ସହିତ ଧନ୍ୟବାଦ ଜଣାନ୍ତି, ଆପଣ ଗୋଟିଏ ବହୁତ ଉଚ୍ଚ ଆବୃତ୍ତିରେ ପହଞ୍ଚିବେ ଏବଂ ସେହି ଉଚ୍ଚତାରେ ଯେତେବେଳେ ଆପଣ କିଛି ନୂଆ ମାଗିବେ, ଅନୁରୋଧ ଅଭିଯୋଗ ପରି ମନେହୁଏ ନାହିଁ। ଏହା ଗୋଟିଏ ସୁନ୍ଦର ନିମନ୍ତ୍ରଣ ହୋଇଯାଏ। ମୁଁ ଯାହା ପାଇଛି ସେଥିପାଇଁ ଧନ୍ୟବାଦ ଏବଂ ଯାହା ହେବାକୁ ଯାଉଛି ସେଥିପାଇଁ ଧନ୍ୟବାଦ। ଏହା ହେଉଛି ସେହି ବାକ୍ୟ ଯାହା ବ୍ରହ୍ମାଣ୍ଡକୁ ଖୋଲିବାକୁ ବାଧ୍ୟ କରେ। ତୃତୀୟ ଭାଷା ହେଉଛି କଳ୍ପନା, ଦୃଶ୍ୟକରଣ। ଆପଣ ଯାହା ମାଗୁଛନ୍ତି ତାହା କେବଳ କୁହନ୍ତୁ ନାହିଁ, ଦେଖନ୍ତୁ, ଅନୁଭବ କରନ୍ତୁ। ଏଥିରେ ବଞ୍ଚିବା ଆରମ୍ଭ କରନ୍ତୁ। ଯଦି ଆପଣ ଗୋଟିଏ ନୂତନ ଘର ମାଗୁଛନ୍ତି, ତେବେ ପ୍ରତିଦିନ ଆଖି ବନ୍ଦ କରି ସେହି ଘରର କୋଠରୀଗୁଡ଼ିକୁ ଦେଖନ୍ତୁ। ସେଠାରେ ଝରକାରୁ ଆସୁଥିବା ଆଲୋକ, ନିଜକୁ ଆପଣଙ୍କର ପ୍ରିୟ ଚେୟାରରେ ବସିଥିବା କଳ୍ପନା କରନ୍ତୁ। ବ୍ରହ୍ମାଣ୍ଡକୁ ସ୍ପଷ୍ଟତା ଆବଶ୍ୟକ। ଆପଣଙ୍କର ଦୃଶ୍ୟକରଣ ସେହି ସ୍ପଷ୍ଟତା ପ୍ରଦାନ କରେ। ଏହା ଆପଣଙ୍କର ମନକୁ ମଧ୍ୟ ସ୍ଥିର କରେ ଏବଂ ବ୍ରହ୍ମାଣ୍ଡକୁ ସଠିକ୍ ସଂକେତ ପଠାଏ। ଚତୁର୍ଥ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାଷା ହେଉଛି ବିଶ୍ୱାସ। ମାଗିବା ପରେ ସବୁଠାରୁ ବଡ଼ କଥା ହେଉଛି ବିଶ୍ୱାସ ରଖିବା, କୌଣସି ସନ୍ଦେହ ବିନା, କୌଣସି ସମୟ ସୀମା ବିନା। ବିଶ୍ୱାସ ହେଉଛି ସେହି ଶକ୍ତି ଯାହା ଦୁଆର ଖୋଲିଥାଏ, କିନ୍ତୁ ତାହା ମଧ୍ୟ କେବଳ ଯେତେବେଳେ ଆପଣ ବାରମ୍ବାର ଦୁଆର ଠକ୍ ଠକ୍ କରିବା ବନ୍ଦ କରନ୍ତି। ଯଦି ଆପଣ ପ୍ରତିଦିନ ଭାବନ୍ତି, ତେବେ ମୁଁ ଆଜି ଏହା ପାଇବି, ଆପଣ ଏପର୍ଯ୍ୟନ୍ତ କାହିଁକି ପାଇନାହାନ୍ତି, ତାପରେ ଆପଣ ଗତକାଲି ତିଆରି କରିଥିବା ବିଶ୍ୱାସକୁ ଭାଙ୍ଗି ଦେଉଛନ୍ତି। ବ୍ରହ୍ମାଣ୍ଡକୁ ପ୍ରତ୍ୟେକ ଥର ସ୍ମରଣକାରୀର ଆବଶ୍ୟକତା ନାହିଁ, ଏହାକୁ ଆପଣଙ୍କର ବିଶ୍ୱାସର ଆବଶ୍ୟକତା ଅଛି। ଗୋଟିଏ ସ୍ଥିର ଅନ୍ତର ବିଶ୍ୱାସ ଯାହା କହୁଛି, ମୁଁ ପଚାରିଛି ଏବଂ ଏବେ ମୋତେ କେବଳ ପ୍ରସ୍ତୁତ ରହିବାକୁ ପଡ଼ିବ। ସପ୍ତମ ଅଧ୍ୟାୟ, ଗ୍ରହଣ ଧାରାରେ ରୁହନ୍ତୁ। ମାଗିବା ଗୋଟିଏ କଳା, କିନ୍ତୁ ଗ୍ରହଣ କରିବା ଆହୁରି ବଡ଼ କଳା। ଅନେକ ଲୋକ ପଚାରନ୍ତି, କେତେବେଳେ ହୃଦୟରୁ, କେତେବେଳେ ଭାଙ୍ଗିପଡ଼ି, କେତେବେଳେ ସାହସର ସହିତ। କିନ୍ତୁ ତାପରେ ସେମାନେ ଏହି ଭ୍ରମରେ ରହିଯାଆନ୍ତି ଯେ ଏବେ କରିବାକୁ ଆଉ କିଛି ବାକି ନାହିଁ। ସେମାନେ ଭୁଲିଯାଆନ୍ତି ଯେ ମାଗିବା ପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗ୍ରହଣ ଧାରାରେ ପ୍ରବେଶ କରିବା। ଏହିଠାରେ ଅଧିକାଂଶ ଲୋକ ବିଫଳ ହୁଅନ୍ତି, କାରଣ ସେମାନଙ୍କର ମନ ମାଗି ବାହାରକୁ ଆସେ ନାହିଁ। ସେମାନେ ସବୁବେଳେ କହି ରଖନ୍ତି, "ମୁଁ ଚାହୁଁଛି, ମୁଁ ଚାହୁଁଛି, ମୁଁ ଶୀଘ୍ର ଚାହୁଁଛି।" କିନ୍ତୁ ଏହି ଚାହୁଁଚିର ଶକ୍ତି ବ୍ରହ୍ମାଣ୍ଡକୁ ଗୋଟିଏ ଭିନ୍ନ ବାର୍ତ୍ତା ପଠାଏ। ଏହା କୁହେ ଯେ ମୁଁ ଏପର୍ଯ୍ୟନ୍ତ ଖାଲି ଅଛି, ମୋ ପାଖରେ ଏହା ନାହିଁ ଏବଂ ହୁଏତ ମୁଁ ଏହା ପାଇବି ନାହିଁ। ଏବଂ ବ୍ରହ୍ମାଣ୍ଡ ଆପଣଙ୍କର କମ୍ପନର ପ୍ରତିକ୍ରିୟା କରେ, ଆପଣଙ୍କର କଥାର ନୁହେଁ। ଯେତେବେଳେ ଆପଣ "ମୁଁ ଚାହୁଁଛି" ଚିନ୍ତାରେ ଫସି ରୁହନ୍ତି, ସେତେବେଳେ ଆପଣ ଅଭାବୀ ହୋଇଯାଆନ୍ତି। ଆପଣ ଗ୍ରହଣ ମୋଡ଼ରେ ଅଛନ୍ତି ଏବଂ ଆବଶ୍ୟକତା ମୋଡ଼ରେ ଅଛନ୍ତି, ଅର୍ଥାତ୍ ଆପଣ ବିଶ୍ୱାସ କରୁନାହାନ୍ତି। ଆପଣ ଏବେ ବି ଭୟଭୀତ, ନର୍ଭସ୍, ଭିତରେ ଅପୂର୍ଣ୍ଣ ଏବଂ ବ୍ରହ୍ମାଣ୍ଡ କେବେ ବି ଅପୂର୍ଣ୍ଣ, ଭୟଭୀତ ଶକ୍ତିର ପ୍ରତିକ୍ରିୟା କରେ ନାହିଁ। ଏହା ଜଣେ ବ୍ୟକ୍ତିଙ୍କ ଶକ୍ତିକୁ ପସନ୍ଦ କରେ, ଯିଏ ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାବରେ ବିଶ୍ୱାସ କରେ, ଯାହାର ବିଶ୍ୱାସ ଅଛି। ତେବେ ଗ୍ରହଣ ମୋଡ଼ କ'ଣ? ଏହା ସେହି ମାନସିକ, ଭାବପ୍ରବଣ ଏବଂ ଉର୍ଜାମୟ ଅବସ୍ଥା, ଯେଉଁଠାରେ ଆପଣ କେବଳ ମାଗୁନାହାନ୍ତି, ଆପଣ ଗ୍ରହଣ କରୁଛନ୍ତି। ଆପଣ କହୁଛନ୍ତି ଯେ ମୋର ଯାହା ଅଛି ତାହା ମୋ ପାଖକୁ ଆସୁଛି। ମୁଁ ଏଥିପାଇଁ ପ୍ରସ୍ତୁତ। ମୁଁ ଶାନ୍ତ ଏବଂ ମୁଁ ବିଶ୍ୱାସ କରେ ଯେ ସବୁକିଛି ଠିକ୍ ସମୟରେ ଘଟିବ। ଗ୍ରହଣ ମୋଡ଼ ହେଉଛି ସେହି ସ୍ଥାନ, ଯେଉଁଠାରେ ଆପଣ ମାଗିବା ପରେ ଆପଣଙ୍କର ହୃଦୟ ଏବଂ ମନ ଖୋଲି ଦିଅନ୍ତି। ଆପଣ ଧରି ରଖନ୍ତି ନାହିଁ। ଆପଣ ଆପଣଙ୍କର ଶକ୍ତିକୁ ଗୋଟିଏ ଖୋଲା ଦୁଆର ପରି କରନ୍ତି, ଯେଉଁଠାରୁ ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ପୂରଣ କରିପାରିବ। ଏବେ କେବଳ ଚିନ୍ତା କରନ୍ତୁ, ଯଦି ଆପଣଙ୍କୁ କାହାକୁ ଉପହାର ଦେବାକୁ ପଡ଼େ, କିନ୍ତୁ ତାର ଦୁଆର ବନ୍ଦ ଅଛି, ତେବେ ଆପଣ କେଉଁଠାରୁ ଉପହାର ଦେବେ? ଆପଣ କ'ଣ ଜୋର କରି ପ୍ରବେଶ କରିବେ? ନା, ଆପଣ ସେହି ବ୍ୟକ୍ତି ନିଜେ ଦୁଆର ଖୋଲିବା ପାଇଁ ଅପେକ୍ଷା କରିବେ। ବ୍ରହ୍ମାଣ୍ଡ ସହିତ ମଧ୍ୟ ସମାନ। ଯଦି ଆପଣଙ୍କର ଶକ୍ତି ବନ୍ଦ, ସନ୍ଦେହରେ ପରିପୂର୍ଣ୍ଣ, ନର୍ଭସ ଦ୍ୱାରା ଆବଦ୍ଧ, ତେବେ ବ୍ରହ୍ମାଣ୍ଡ ମଧ୍ୟ ବାହାରେ ଠିଆ ହେବ। ଆପଣ ଦୁଆର ଖୋଲିବାକୁ ଅପେକ୍ଷା କରିଛନ୍ତି। କିନ୍ତୁ ଯେତେବେଳେ ଆପଣ କହିବେ, "ମୁଁ ପ୍ରସ୍ତୁତ, ମୁଁ ଗ୍ରହଣ କରିବାକୁ ଉପଲବ୍ଧ", କେବଳ ସେତେବେଳେ ଏହା ଆପଣଙ୍କ ଜୀବନରେ ପ୍ରବାହିତ ହେବ। ଗ୍ରହଣ ମୋଡ଼ରେ ରହିବା ପାଇଁ ଆପଣଙ୍କୁ ପ୍ରତିଦିନ ନିଜକୁ ମନେ ପକାଇବାକୁ ପଡ଼ିବ, ମୋତେ କିଛି ପାଇବାକୁ ପଡ଼ିବ ନାହିଁ, ମୋତେ ନିଜକୁ ଖୋଲିବାକୁ ପଡ଼ିବ। ଏହା ଗୋଟିଏ ବହୁତ ସୂକ୍ଷ୍ମ କିନ୍ତୁ ବହୁତ ଶକ୍ତିଶାଳୀ ଚିନ୍ତାଧାରା। ପାଇବାକୁ ଚେଷ୍ଟା କରିବା ସମୟରେ ଆପଣ ପ୍ରାୟତଃ ଭୟ, ଅଧୈର୍ଯ୍ୟ ଏବଂ ତୁଳନାରେ ଫସିଯାଆନ୍ତି। କିନ୍ତୁ ଯେତେବେଳେ ଆପଣ ନିଜକୁ କୁହନ୍ତି ଯେ ମୁଁ ଯାହା ଚାହୁଁଛି ତାହା ମୋର, ମୁଁ ଏହାକୁ ଗ୍ରହଣ କରେ, ତାପରେ ଆପଣ ବ୍ରହ୍ମାଣ୍ଡ ସହିତ ସମନ୍ୱିତ ହୋଇଯାଆନ୍ତି। ଏହାର ଅର୍ଥ ନୁହେଁ ଯେ ଆପଣ ବସି କୁହନ୍ତି ଯେ ସବୁକିଛି ଏବେ ଘଟିବ। ଗ୍ରହଣ ମୋଡ଼ରେ ରହିବା ମଧ୍ୟ ଗୋଟିଏ ସକ୍ରିୟ ଶକ୍ତି। ଏହାର ଅର୍ଥ ହେଉଛି ଯେ ଆପଣ ଦିନସାରା ଏପରି ଭାବନାରେ ରୁହନ୍ତି, ଯେପରି ଆପଣ ଏହାକୁ ପୂର୍ବରୁ ପାଇଛନ୍ତି। ଆପଣ ଯାହା କରନ୍ତି, ତାହା ସେହି କୃତଜ୍ଞତା, ସେହି ସନ୍ତୁଳନ ଏବଂ ସେହି ଶାନ୍ତିକୁ ପ୍ରତିଫଳିତ କରେ, ଯାହା ଜଣେ ପରିପୂର୍ଣ୍ଣ ବ୍ୟକ୍ତିରେ ଅଛି। ଯେତେବେଳେ ଆପଣ ଏହି ମୋଡ଼ରେ ଥାନ୍ତି, ଆପଣଙ୍କ ମୁହଁରେ କୌଣସି ଚିନ୍ତା ନାହିଁ, ଆପଣଙ୍କର ହୃଦୟରେ କୌଣସି ଅଭିଯୋଗ ନାହିଁ ଏବଂ ଆପଣଙ୍କ ମନରେ କୌଣସି ଭୟ ନାହିଁ। ଆପଣଙ୍କର କେବଳ ଗୋଟିଏ ସ୍ପଷ୍ଟ ବିଶ୍ୱାସ ଅଛି ଯେ ଯାହା ମୋର ତାହା ମୋ ପାଖକୁ ଆସୁଛି। ଏହା ହେଉଛି ବିଶ୍ୱାସ, ଯାହା ବ୍ରହ୍ମାଣ୍ଡକୁ ସକ୍ରିୟ କରେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଗ୍ରହଣ କରିବାର ଧାରା କେବଳ ଗୋଟିଏ ଜିନିଷ ପାଇଁ ନୁହେଁ, ଏହା ଗୋଟିଏ ସମ୍ପୂର୍ଣ୍ଣ ଜୀବନଶୈଳୀ। ଯେତେବେଳେ ଆପଣ ପ୍ରତ୍ୟେକ ଜିନିଷରେ ବିଶ୍ୱାସ କରିବା ଆରମ୍ଭ କରନ୍ତି, ଯାହା ମୁଁ ପାଇବା ପାଇଁ ଯୋଗ୍ୟ, ମୁଁ ଗ୍ରହଣ କରିବାକୁ ନିୟତ, ମୁଁ ଖୋଲା, ସେତେବେଳେ ଆପଣଙ୍କର ସମ୍ପୂର୍ଣ୍ଣ ଶକ୍ତି ପରିବର୍ତ୍ତନ ହୁଏ। ଲୋକମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହୁଅନ୍ତି। ସୁଯୋଗ ଆପଣଙ୍କ ଚାରିପାଖରେ ଘୁରି ବୁଲୁଥାଏ ଏବଂ ଆପଣ ନିଜକୁ ବାରମ୍ବାର କହୁଥାନ୍ତି, "ହଁ, ଏହା ଏବେ ଘଟୁଛି।" ଅଷ୍ଟମ ଅଧ୍ୟାୟ, ଯେତେବେଳେ ଉତ୍ତର କିମ୍ବା ନୀରବତା ଥାଏ। ସବୁଠାରୁ କଷ୍ଟକର ମୁହୂର୍ତ୍ତ ହେଉଛି ଯେତେବେଳେ ଆପଣ ସମ୍ପୂର୍ଣ୍ଣ ସଚ୍ଚୋଟତାର ସହିତ, ସମ୍ପୂର୍ଣ୍ଣ ବିଶ୍ୱାସ ସହିତ ବ୍ରହ୍ମାଣ୍ଡକୁ କିଛି ମାଗିଥାନ୍ତି ଏବଂ ପ୍ରତିବଦଳରେ ଆପଣଙ୍କୁ କେବଳ ନୀରବତା ମିଳିଥାଏ। କୌଣସି ସଂକେତ ନାହିଁ, କୌଣସି ଉପାୟ ନାହିଁ, କେବଳ ଗୋଟିଏ ଲମ୍ବା, କ୍ଳାନ୍ତିକର, ନୀରବ ଅପେକ୍ଷା। ସେହି ସମୟରେ ହୃଦୟରେ ପ୍ରଶ୍ନ ଉଠେ, ମୋର ପ୍ରାର୍ଥନା ଶୁଣାଯାଇଥିଲା କି? ମୁଁ କିଛି ଭୁଲ କରିଥିଲି କି? ମୁଁ କ'ଣ ସେହି ଜିନିଷ ପାଇପାରିବି ନାହିଁ? କିନ୍ତୁ ଆମେ ଯାହା ବୁଝିପାରୁନାହୁଁ ତାହା ହେଉଛି ଯେ ବ୍ରହ୍ମାଣ୍ଡ ପ୍ରତ୍ୟେକ ଥର ନା କହୁନାହିଁ। କେତେକ ଥର ଏହା ବର୍ତ୍ତମାନ କହୁନାହିଁ। ବ୍ରହ୍ମାଣ୍ଡର ନା ସବୁବେଳେ ଗୋଟିଏ ଅସ୍ୱୀକାର ନୁହେଁ। ଅନେକ ଥର ଏହା ଗୋଟିଏ ଅପେକ୍ଷା, ଗୋଟିଏ ବିରାମ, ଗୋଟିଏ ନୀରବ ଯୋଜନା ଅବଧି। କାରଣ ଏହା ସମ୍ଭବ ଯେ ଆପଣ ଯେଉଁ ଜିନିଷ ପାଇଁ ଆଗ୍ରହ କରୁଛନ୍ତି, ତାହା ଆପଣଙ୍କ ପାଇଁ ଛୋଟ, ସୀମିତ, ଅସମ୍ପୂର୍ଣ୍ଣ ଏବଂ ବ୍ରହ୍ମାଣ୍ଡ ଭାବୁଛି ଯେ ଯଦି ଏହା ଏବେ ଦିଏ, ତେବେ ବଡ଼ ଏବଂ ପ୍ରକୃତ କିପରି ଆସିବ? ଯେପରି ଗୋଟିଏ ପିଲା ଚକୋଲେଟ୍ ମାଗୁଛି, କିନ୍ତୁ ମା ଜାଣେ ଯେ ତାଙ୍କ ପେଟ ଏବେ ଖାଲି ଅଛି ଏବଂ ତାଙ୍କୁ ପ୍ରଥମେ ଖାଇବା ଉଚିତ। ପିଲାଟି କାନ୍ଦୁଛି, କିନ୍ତୁ ମା ଚୁପ୍ ଅଛି, କାରଣ ସେ ତାଙ୍କ ଇଚ୍ଛା ଅପେକ୍ଷା ପିଲାର ଆବଶ୍ୟକତାକୁ ଅଧିକ ବୁଝନ୍ତି। ସେହିପରି ଯେତେବେଳେ ବ୍ରହ୍ମାଣ୍ଡ ନୀରବ ଥାଏ, ଏହା ପ୍ରକୃତରେ କାମ କରୁଛି।
ଏହା ଆପଣଙ୍କ ବଡ଼ ସ୍ୱପ୍ନକୁ ସାକାର କରିବାକୁ ଯାଉଥିବା ସୂତ୍ର ବୁଣୁଛି। କିନ୍ତୁ ଆମର ଅଧୈର୍ଯ୍ୟତା ଆମକୁ ଅନ୍ଧ କରିଦିଏ। ଆମେ ଏବେ ସେହି ଜିନିଷ ଚାହୁଁଛୁ ଏବଂ ଯଦି ଆମେ ତାହା ନ ପାଉ, ତେବେ ଆମେ ଭାଙ୍ଗି ପଡ଼ୁ। ଯେତେବେଳେ ସତ୍ୟ ହେଉଛି, ପ୍ରତ୍ୟେକ ନୀରବତା, ପ୍ରତ୍ୟେକ ବିଳମ୍ବ, ପ୍ରତ୍ୟେକ ଅପେକ୍ଷା ଗୋଟିଏ ଗୋଟିଏ ପ୍ରସ୍ତୁତି। ବ୍ରହ୍ମାଣ୍ଡ ଆପଣଙ୍କ ବୃଦ୍ଧି, ଆପଣଙ୍କର ଶକ୍ତି, ଆପଣଙ୍କର ଭାବପ୍ରବଣ ପରିପକ୍ୱତା ପାଇଁ ଅପେକ୍ଷା କରୁଛି। ଏହା ଦେଖୁଛି ଯେ ଆପଣ ଯାହା ମାଗୁଛନ୍ତି, ତାହା ପରିଚାଳନା କରିବାକୁ ଆପଣ ପ୍ରକୃତରେ ପ୍ରସ୍ତୁତ କି ନାହିଁ। ଭାବନ୍ତୁ, ଯଦି ଆପଣ ଗୋଟିଏ ଦାମୀ କାର୍ ମାଗିଥିଲେ, କିନ୍ତୁ ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ ଏହାକୁ ଚଳାଇବା ପାଇଁ ଲାଇସେନ୍ସ ନାହିଁ, ତେବେ ସେହି କାର ଆପଣଙ୍କ ପାଇଁ ଆଶୀର୍ବାଦ ହେବ କି ଦାୟିତ୍ୱର ବୋଝ? ଯଦି ଆପଣ ଗୋଟିଏ ସିଦ୍ଧ ସାଥୀ ମାଗିଥିଲେ, କିନ୍ତୁ ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ ନିଜକୁ ବୁଝିବା ଏବଂ ଭଲ ପାଇବାର ଶକ୍ତି ନାହିଁ, ତେବେ ସେହି ସମ୍ପର୍କ ସ୍ଥାୟୀ ହେବ କି ଭାଙ୍ଗିଯିବ? ବ୍ରହ୍ମାଣ୍ଡ ଆପଣଙ୍କୁ ସୁରକ୍ଷା ଦେଉଛି, ଅଟକାଉଛି, ପ୍ରସ୍ତୁତ କରୁଛି। ସେହି ସମୟ ମଧ୍ୟରେ ଏହାର ନୀରବତା ଗୋଟିଏ ପବିତ୍ର ସଂକେତ। ଏହା ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଯେତେବେଳେ କିଛି ଘଟୁନାହିଁ, ସେତେବେଳେ ମଧ୍ୟ କିଛି ଘଟୁଛି। ଆଭ୍ୟନ୍ତରୀଣ ଜଗତରେ, ଆପଣଙ୍କର ଅବଚେତନରେ, ଆପଣଙ୍କ ଚାରିପାଖରେ ଥିବା ଶକ୍ତିରେ ଗୋଟିଏ ପରିବର୍ତ୍ତନ ହେଉଛି। ଅନେକ ସମୟରେ ଆମେ ପରିବର୍ତ୍ତନ ପାଇଁ ମାଗୁଛୁ, କିନ୍ତୁ ଆମେ ନିଜେ ସମାନ ରହିଛୁ। ବ୍ରହ୍ମାଣ୍ଡ କହେ, ପ୍ରଥମେ ନିଜକୁ ପରିବର୍ତ୍ତନ କର, ତାପରେ ମୁଁ ପରିବର୍ତ୍ତନ ଆଣିବି। ଏହି ନୀରବତା ଗୋଟିଏ ଦର୍ପଣ, ଯାହା ଆମକୁ ଦେଖାଏ ଯେ ଆମକୁ ଅଧିକ ସଚେତନ ହେବାକୁ ପଡ଼ିବ। ଏବଂ ହଁ, କେତେକ ସମୟରେ ଉତ୍ତର ପ୍ରକୃତରେ ନା ହୁଏ, କିନ୍ତୁ ଏହା ଦଣ୍ଡମୁକ୍ତ ନୁହେଁ। ଏହା ଗୋଟିଏ ସୁରକ୍ଷା। ବ୍ରହ୍ମାଣ୍ଡର ନିୟମ କେବେ ବି ଆପଣଙ୍କ ବିରୁଦ୍ଧରେ ନୁହେଁ। ଏହା ସର୍ବଦା ଆପଣଙ୍କ ସପକ୍ଷରେ। ଆପଣ କିଛି ପାଇଁ କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣ ତାହା ପାଇନାହାନ୍ତି। ହୁଏତ ଏହି ଜିନିଷଟି ଭବିଷ୍ୟତରେ ଆପଣଙ୍କର କ୍ଷତି କରିଥାନ୍ତା। ଆପଣ ଆପଣଙ୍କ ଜୀବନରେ କାହାକୁ ବହୁତ ଚାହୁଁଥିଲେ, କିନ୍ତୁ ସେ କେବେ ଫେରି ନଥିଲେ। ସମ୍ଭବତଃ ଆପଣଙ୍କର ଜୀବନର ଦିଗ ସେହି ବ୍ୟକ୍ତିଙ୍କ ସହିତ ଭୁଲ ହୋଇଯାଇଥାନ୍ତା। ପ୍ରକୃତ ବିଶ୍ୱାସ ହେଉଛି ଯାହା କେବଳ ହଁ ନୁହେଁ, ବରଂ ନା ମଧ୍ୟ ଏବଂ ନୀରବରେ ଦୃଢ଼। ଯିଏ କହିପାରିବେ ଯେ ମୁଁ ବୁଝିପାରୁଛି ଯେ ହୁଏତ ଏବେ ନୁହେଁ କିମ୍ବା ହୁଏତ ଜମା ନୁହେଁ, କିନ୍ତୁ ମୁଁ ବିଶ୍ୱାସ କରେ ଯେ ଯାହା ଘଟେ ତାହା ମୋର ସର୍ବୋତ୍ତମ ମଙ୍ଗଳ ପାଇଁ ହେବ। ଏହା କହିବା ସହଜ ନୁହେଁ, କିନ୍ତୁ ଏହିଠାରୁ ଶାନ୍ତି ଆସେ। ଏବଂ ଯେତେବେଳେ ଆପଣ ଏହି ବିଶ୍ୱାସ ସହିତ ଶାନ୍ତିବାନ ହୁଅନ୍ତି, ବ୍ରହ୍ମାଣ୍ଡ ଖୋଲିବା ଆରମ୍ଭ କରେ। ନବମ ଅଧ୍ୟାୟ, ଆଲାଇନମେଣ୍ଟ, ଆଶା ନୁହେଁ। ଯେତେବେଳେ ଆମ ମଧ୍ୟରୁ ଅଧିକାଂଶ ବ୍ରହ୍ମାଣ୍ଡରୁ କିଛି ମାଗୁ, ଆମେ ଏହା ସହିତ ଗୋଟିଏ ଭାରୀ ଆଶା ମଧ୍ୟ ବାନ୍ଧିଥାଉ। ଏହା ନିଶ୍ଚିତ ଭାବରେ ଏବେ ହେବା ଉଚିତ। ଯଦି ଏହା ପ୍ରାପ୍ତ ନ ହୁଏ, ତେବେ ସବୁକିଛି ବ୍ୟର୍ଥ। ମୁଁ କେବଳ ଏହା ଚାହେଁ। ମୁଁ ଏବେ ଏହା ଚାହେଁ। ଏବଂ ଏହି ଆଶାଗୁଡ଼ିକ ଧୀରେ ଧୀରେ ଆମକୁ ଶ୍ୱାସରୁଦ୍ଧ କରିବାକୁ ଆରମ୍ଭ କରେ। କାରଣ ଯେତେବେଳେ ଏହା ପୂରଣ ନ ହୁଏ, ଆମେ ଭାଙ୍ଗି ପଡ଼ୁ, ଆମର ବିଶ୍ୱାସ ହରାଇବା ଆରମ୍ଭ କରୁ। କିନ୍ତୁ ବ୍ରହ୍ମାଣ୍ଡ ସହିତ ପ୍ରକୃତ ଯୋଗାଯୋଗ ସେତେବେଳେ ହୁଏ, ଯେତେବେଳେ ଆପଣ ମାଗନ୍ତି ଏବଂ ତାପରେ ଛାଡ଼ି ଦିଅନ୍ତି। ଯେତେବେଳେ ଆପଣ ସେହି ଇଚ୍ଛାକୁ ଧରି ରଖନ୍ତି ନାହିଁ, କିନ୍ତୁ ଧୀରେ ଧୀରେ ଏହାକୁ ଛାଡ଼ି ଦିଅନ୍ତି, ବିଶ୍ୱାସ କରନ୍ତି ଯେ ଆପଣଙ୍କ ପାଇଁ ଯାହା ଠିକ୍ ତାହା ଆପଣଙ୍କ ଜୀବନରେ ଆପେ ଆପେ ଆସିବ। ପଚାରନ୍ତୁ ଏବଂ ତାପରେ ଛାଡ଼ି ଦିଅନ୍ତୁ। ଏହି ଶବ୍ଦଗୁଡ଼ିକ ବହୁତ ସରଳ ମନେ ହୁଏ, କିନ୍ତୁ ଏଗୁଡ଼ିକ ଗୋଟିଏ ଗୁପ୍ତ କଥା ଧରିଥାଏ, ଯାହା ଆପଣଙ୍କର ସମଗ୍ର ଜୀବନକୁ ପରିବର୍ତ୍ତନ କରିପାରେ। ଛାଡ଼ିଦେବାର ଅର୍ଥ ଆଶା ତ୍ୟାଗ କରିବା ନୁହେଁ, ବରଂ କିଛି ଜିନିଷ ପ୍ରତି ଆସକ୍ତିକୁ ଛାଡ଼ିଦେବା। ଯେତେବେଳେ ଆପଣ ଗୋଟିଏ ଇଚ୍ଛାରେ ଆସକ୍ତ ହୁଅନ୍ତି, ଆପଣ ଆପଣଙ୍କର ସ୍ୱାଧୀନତା ହରାଇବେ। ଆପଣ ସବୁବେଳେ ସେହି ଗୋଟିଏ ଜିନିଷ ଚାରିପାଖରେ ଘୂରି ବୁଲୁଛନ୍ତି ଏବଂ ଯେତେବେଳେ ତାହା ଆସେ ନାହିଁ, ଆପଣ ଅନୁଭବ କରନ୍ତି ଯେପରି କିଛି ଠିକ୍ ହେଉନାହିଁ। ଯେତେବେଳେ ସମାନତା ଅବସ୍ଥାରେ ଆପଣ ସେହି ଜିନିଷ ଚାହୁଁଛନ୍ତି, କିନ୍ତୁ ତାର ଅନୁପସ୍ଥିତିରେ ମଧ୍ୟ ଶାନ୍ତ ରୁହନ୍ତି। ସମାନତା ଅର୍ଥ ହେଉଛି ଆପଣଙ୍କର ଶରୀର, ମନ ଏବଂ ଶକ୍ତି ସବୁ ଗୋଟିଏ ରେଖାରେ ଅଛି। ଆପଣ ଯାହା ଭାବୁଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି, ଆପଣ କ'ଣ କରୁଛନ୍ତି, ସବୁକିଛି ସମାନ ଦିଗରେ ହେବା ଉଚିତ। ଆପଣ ଗୋଟିଏ ଉନ୍ନତ ଜୀବନ ପାଇଁ ମାଗୁଛନ୍ତି, କିନ୍ତୁ ଅନ୍ତର ଭିତରେ ଆପଣ ବିଶ୍ୱାସ କରନ୍ତି ଯେ ଆପଣ ଏହାର ଯୋଗ୍ୟ ନୁହନ୍ତି। ଆପଣ କହୁଛନ୍ତି ଯେ ଆପଣ ପ୍ରେମ ଚାହୁଁଛନ୍ତି, କିନ୍ତୁ ଆପଣ ନିଜକୁ ଭଲ ପାଉନାହାନ୍ତି। ଯଦି ଆପଣ ଟଙ୍କା ଚାହାନ୍ତି, କିନ୍ତୁ ଟଙ୍କା ଆସିବା ମାତ୍ରେ ଆପଣ ଭୟ କରୁଛନ୍ତି ଯେ ଏହା ଚାଲିଯାଇପାରେ, ତେବେ ଆପଣ ସମାନ ନୁହନ୍ତି। ଆପଣ ବିରୋଧାଭାସରେ ଅଛନ୍ତି ଏବଂ ବ୍ରହ୍ମାଣ୍ଡ ଏପରି ସଂକେତଗୁଡ଼ିକୁ ସ୍ପଷ୍ଟ ଭାବରେ ପଢ଼ିପାରିବ ନାହିଁ। ଯେତେବେଳେ ଆପଣ ସଂଯୁକ୍ତ ହୁଅନ୍ତି, ଆପଣଙ୍କୁ କିଛି ବାଧ୍ୟ କରିବାକୁ ପଡ଼ିବ ନାହିଁ। ଆପଣଙ୍କର ଶକ୍ତି ନିଜେ ସବୁକିଛି ଆକର୍ଷିତ କରିବା ଆରମ୍ଭ କରେ। ଆପଣ ନିଜେ ଗୋଟିଏ ଚୁମ୍ବକ ହୋଇଯାନ୍ତି ଏବଂ ଏହା ଯାଦୁ ନୁହେଁ, ଏହା ଶକ୍ତିର ବିଜ୍ଞାନ। ବ୍ରହ୍ମାଣ୍ଡ ଆପଣଙ୍କର ଶବ୍ଦ ସହିତ ନୁହେଁ, ବରଂ ଆପଣଙ୍କର କମ୍ପନ ସହିତ ପ୍ରତିକ୍ରିୟା କରେ। ଯଦି ଆପଣ ଶାନ୍ତ, ସ୍ଥିର ଏବଂ କୌଣସି ଜିନିଷ ପାଇଁ କୃତଜ୍ଞ, ତେବେ ବ୍ରହ୍ମାଣ୍ଡ ବୁଝିପାରେ ଯେ ଏହି ବ୍ୟକ୍ତି ପ୍ରସ୍ତୁତ ଅଛି ଏବଂ ଏହା ଆପଣଙ୍କୁ ତାହା ଦିଏ କିମ୍ବା ତାଠାରୁ ଆହୁରି ଭଲ ଜିନିଷ ଦିଏ। କିନ୍ତୁ ଏହା କ'ଣ ସହଜ? ସମ୍ପୂର୍ଣ୍ଣ ନୁହେଁ। ଆମର ଅଭ୍ୟାସ ଏପରି ଯେ ଆମେ ସର୍ବଦା ଚିନ୍ତା, ଭୟ, ଅଧୈର୍ଯ୍ୟ ସହିତ ପଚାରୁ। ତେଣୁ ଶାନ୍ତିରେ ବଞ୍ଚିବା ଏବଂ ସଂଯୁକ୍ତ ହେବା ଗୋଟିଏ ଅଭ୍ୟାସ। ପ୍ରତ୍ୟେକ ଦିନ ନିଜକୁ ମନେ ପକାଇବାକୁ ପଡ଼ିବ ଯେ ମୁଁ ମାଗିଛି। ବର୍ତ୍ତମାନ ମୋର କାମ ହେଉଛି ନିଜ ଭିତରେ ସନ୍ତୁଳନ ବଜାୟ ରଖିବା। ମୁଁ କେବଳ ଯାହା ପାଇବାକୁ ଚାହୁଁଛି, ତାହା ହେବାକୁ ପଡ଼ିବ। ଅନ୍ୟ ସବୁକିଛି ସ୍ୱୟଂଚାଳିତ ଭାବରେ ଘଟିବ। ଏହା ଆଳସ୍ୟ ନୁହେଁ, ଏହା ଆଭ୍ୟନ୍ତରୀଣ ଶୃଙ୍ଖଳା। ସଂଯୁକ୍ତ ହେବା ଅର୍ଥ ହେଉଛି ବାହାର ଦୁନିଆର ସବୁକିଛିର ହଇଚଇ ମଧ୍ୟରେ ନିଜର କେନ୍ଦ୍ର ହରାଇବା ନାହିଁ। କେବଳ କଳ୍ପନା କରନ୍ତୁ, ଯଦି ଆପଣ ଗୋଟିଏ ବହୁତ ଦ୍ରୁତ ଗତିରେ ଗୋଟିଏ ଗାଡ଼ି ଚଲାଉଛନ୍ତି, କିନ୍ତୁ ଷ୍ଟିଅରିଂ ଟିକେ ବଙ୍କା ଅଛି, ତେବେ କ'ଣ ହେବ? ଗାଡ଼ିଟି ରାସ୍ତାରୁ ଖସିଯିବ, ଦୁର୍ଘଟଣା ଘଟିବ। ସେହିପରି ଯଦି ଆପଣଙ୍କର ଚିନ୍ତାଧାରା, ଭାବନା ଏବଂ କାର୍ଯ୍ୟ ସମାନ ଦିଗରେ ନଥାଏ, ତେବେ ଆପଣ ଯେତେ କଠିନ ପରିଶ୍ରମ କରନ୍ତି, ଆପଣଙ୍କର ପଥ ଭୁଲ ହୋଇଯିବ। ସଂରଚନା ହେଉଛି ସମାନ ପରିଚାଳନା, ଯାହା ଆପଣଙ୍କର ଗତିକୁ ଦିଗ୍ଦର୍ଶନ ଦିଏ। ଏବେ ଆପଣ କହିପାରିବେ, "କିନ୍ତୁ ମୁଁ ମୋର ସର୍ବୋତ୍ତମ ଚେଷ୍ଟା କରୁଛି, ତଥାପି କିଛି ହେଉନାହିଁ।" ତେବେ କେବଳ ଅଟକି ଯାଆନ୍ତୁ, ଗୋଟିଏ ନିଶ୍ୱାସ ନିଅନ୍ତୁ ଏବଂ ନିଜକୁ ପଚାରନ୍ତୁ, ମୋର ପ୍ରୟାସରେ ଶାନ୍ତି ଅଛି କି ଆତଙ୍କ ଅଛି? ଆପଣ ବାଧ୍ୟତାମୂଳକ ଭାବରେ ଦୌଡ଼ୁଛନ୍ତି କି ଆପଣ ଆପଣଙ୍କର ଗଭୀରତା ଦ୍ୱାରା ପ୍ରେରିତ ହୋଇ ଆଗକୁ ବଢ଼ୁଛନ୍ତି କି? ଆପଣ ପ୍ରତିଦିନ ନିଜ ସହିତ ସଂଯୋଗ ସ୍ଥାପନ କରିପାରୁଛନ୍ତି କି ଆପଣ କେବଳ ବାହ୍ୟ ଫଳାଫଳ ପଛରେ ଦୌଡ଼ୁଛନ୍ତି? କାରଣ ଏହା ହିଁ ପାର୍ଥକ୍ୟ। ଯେପର୍ଯ୍ୟନ୍ତ ଜୀବନ ବାଧ୍ୟତାମୂଳକ ଭାବରେ ଗତି କରେ, ପଥଗୁଡ଼ିକ ଜଟିଳ ହୋଇଯାଏ। କିନ୍ତୁ ଯେତେବେଳେ ଏହା ଶାନ୍ତିରେ ଗତି କରେ, ସବୁକିଛି ସ୍ୱୟଂଚାଳିତ ଭାବରେ ଖୋଲିଯାଏ। ସଂରଚନା ଅର୍ଥ ବିଶ୍ୱାସର ଅବସ୍ଥାରେ ବଞ୍ଚିବା, ଲାଗି ରହି, ଅଭିଯୋଗ ନକରି, ଅସ୍ଥିରତା ବିନା। ଆପଣ ଆପଣଙ୍କର ସର୍ବୋତ୍ତମ ଚେଷ୍ଟା କରନ୍ତି, କିନ୍ତୁ ଆପଣ ଫଳାଫଳ ବ୍ରହ୍ମାଣ୍ଡ ଉପରେ ଛାଡ଼ି ଦିଅନ୍ତି। ଆପଣ ଜାଣନ୍ତି ଯେ ଯଦି ଆପଣ ଠିକ୍ ସ୍ଥାନରେ ଠିଆ ହୋଇଛନ୍ତି, ତେବେ ଆପଣଙ୍କ ପାଖକୁ ଯାହା ଆସୁଛି ତାହା ସଠିକ୍ ସମୟରେ ଆସିବ। ଯଦି ନୁହେଁ, ତେବେ ହୁଏତ କିଛି ଭଲ ରାସ୍ତାରେ ଅଛି। ଅଧ୍ୟାୟ 10। ଆପଣ ଚାହିଦା, ଆପଣ ଉତ୍ତର। ଆମେ ଜୀବନ ସାରା କିଛି ନା କିଛି ମାଗୁଛୁ। କେତେବେଳେ ଧନ, କେତେବେଳେ ପ୍ରେମ, କେତେବେଳେ ସଫଳତା, କେତେବେଳେ ଶାନ୍ତି। ପ୍ରତ୍ୟେକ ଥର ଆମେ ଆମର ଦୃଷ୍ଟି ବାହାର ଦୁନିଆ ଉପରେ ନିବଦ୍ଧ ରଖିଥାଉ। ବିଶ୍ୱାସ କରୁଛୁ ଯେ ଆମେ ଯାହା ଚାହୁଁଛୁ ତାହା ବାହାରେ କେଉଁଠି ଅଛି ଏବଂ ତାହା ପାଇବା ଆମର ପ୍ରୟାସ ଉପରେ ନିର୍ଭର କରେ। କିନ୍ତୁ ସତ୍ୟ ସମ୍ପୂର୍ଣ୍ଣ ଭିନ୍ନ। ଆପଣ ଯାହା ମାଗୁଛନ୍ତି ତାହା ବାହାରେ ନାହିଁ। ଏହା ପୂର୍ବରୁ ଆପଣଙ୍କ ଭିତରେ ଅଛି ଏବଂ ଏହାର ଉତ୍ତର ବ୍ରହ୍ମାଣ୍ଡରୁ ସେତେବେଳେ ଆସିବ, ଯେତେବେଳେ ଆପଣ ନିଜେ ସେହି ଚାହିଦାର ସ୍ତରକୁ ଉଠିବେ। ଆପଣ ଚାହିଦା ଏବଂ ଆପଣ ଉତ୍ତର। ଅନେକ ଲୋକ ଭାବନ୍ତି ଯେ କିଛି ପାଇବା ପାଇଁ ସେମାନଙ୍କୁ ପ୍ରଥମେ ସେହି ଜିନିଷ ପାଇବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ସେମାନେ ଟଙ୍କା ଚାହାନ୍ତି, ତେବେ ପ୍ରଥମେ ଟଙ୍କା ଆସିବା ଉଚିତ, ତାପରେ ମୁଁ ଜଣେ ଧନୀ ବ୍ୟକ୍ତି ପରି ଭାବିବି। ଯଦି ସେମାନେ ପ୍ରେମ ଚାହାନ୍ତି, ତେବେ ପ୍ରଥମେ କେହି ମୋତେ ଭଲ ପାଇବା ଉଚିତ, ତାପରେ ମୁଁ ନିଜକୁ ଯୋଗ୍ୟ ଭାବିବି। କିନ୍ତୁ ବ୍ରହ୍ମାଣ୍ଡର ନିୟମ ଏହାର ବିପରୀତ। ବ୍ରହ୍ମାଣ୍ଡ କହୁଛି, ପ୍ରଥମେ ନିଜକୁ ଯାହା ହାସଲ କରିବାକୁ ଚାହୁଁଛନ୍ତି ତାହା ତିଆରି କରନ୍ତୁ ଏବଂ ତାପରେ ଦେଖ ଯେ ସବୁକିଛି ଆପଣଙ୍କ ପାଖକୁ କିପରି ଆସିବା ଆରମ୍ଭ କରିବ। ଯଦି ଆପଣ ଧନ ଚାହାନ୍ତି, ତେବେ ପ୍ରଥମେ ଆପଣଙ୍କର ଚିନ୍ତାଧାରା ଧନୀ କରନ୍ତୁ। ଆପଣଙ୍କର ଚାଲିବାରେ, ଆପଣଙ୍କର ଭାଷାରେ, ଆପଣଙ୍କର ଶକ୍ତିରେ ସେହି ମର୍ଯ୍ୟାଦା ଆଣନ୍ତୁ, ଯାହା ଜଣେ ଧନୀ ବ୍ୟକ୍ତିଙ୍କ ପାଖରେ ଥାଏ। ଦେଖାଇବା ପାଇଁ ନୁହେଁ, ବରଂ ସେହି ଆନ୍ତରିକ ଆତ୍ମବିଶ୍ୱାସ ପାଇଁ ଯେ ମୁଁ ଯୋଗ୍ୟ। ଯଦି ଆପଣ ପ୍ରକୃତ ପ୍ରେମ ଚାହୁଁଛନ୍ତି, ତେବେ ନିଜକୁ ସେହିପରି ଭଲ ପାଆନ୍ତୁ ଯେପରି ଅନ୍ୟ କେହି ପାଇବେ। ଆପଣ ଆପଣଙ୍କର ସାଥୀଙ୍କଠାରୁ ଯେପରି ସମ୍ମାନ ଏବଂ ସ୍ନେହ ପାଇବାକୁ ଚାହୁଁଛନ୍ତି, ନିଜକୁ ତାଙ୍କ ପ୍ରତି ସେହିପରି ଦେଖାନ୍ତୁ। ଯଦି ଆପଣ ସଫଳତା ଚାହୁଁଛନ୍ତି, ତେବେ ପ୍ରତିଦିନ ସେହିପରି ଭାବନ୍ତୁ, ସେହିପରି କାମ କରନ୍ତୁ। ଜଣେ ସଫଳ ବ୍ୟକ୍ତି ଯେପରି ସମୟ ଦିଏ, ସେହିପରି ସମୟ ଦିଅନ୍ତୁ। କାରଣ ଆପଣ ଯାହା ଅଛନ୍ତି ତାହା ଆପଣଙ୍କର ବାସ୍ତବତା ସୃଷ୍ଟି କରେ। ଏହି ଦୁନିଆ ଗୋଟିଏ ବିରାଟ ଦର୍ପଣ ପରି। ଆପଣ ବାହାରେ ଯାହା ଦେଖିବାକୁ ଚାହୁଁଛନ୍ତି, ତାକୁ ପ୍ରଥମେ ଆପଣଙ୍କ ଭିତରେ ସୃଷ୍ଟି କରିବାକୁ ପଡ଼ିବ। ଯଦି ଆପଣ ନିଜକୁ ଅସମ୍ପୂର୍ଣ୍ଣ, ଭୟଭୀତ କିମ୍ବା ଭିତରେ ଦୁର୍ବଳ ମନେ କରୁଛନ୍ତି, ତେବେ ବ୍ରହ୍ମାଣ୍ଡ ମଧ୍ୟ ଆପଣଙ୍କ ସହିତ ସମାନ ବ୍ୟବହାର କରିବ। କିନ୍ତୁ ଯେତେବେଳେ ଆପଣ ନିଜକୁ କହିବେ, ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ, ମୁଁ ସକ୍ଷମ, ମୁଁ ଯାହା ହେବାକୁ ଚାହୁଁଛି, ତାପରେ ବ୍ରହ୍ମାଣ୍ଡ ଉତ୍ତର ଦେବ ଯେ ସବୁକିଛି ତୁମର ପାଇଁ ପ୍ରସ୍ତୁତ। ପ୍ରକୃତରେ ଆପଣ ଚୁମ୍ବକ, ଯାହା ସବୁକିଛି ନିଜ ଆଡ଼କୁ ଆକର୍ଷିତ କରନ୍ତି। କିନ୍ତୁ ସେହି ଚୁମ୍ବକ କେବଳ ସେତେବେଳେ କାମ କରେ ଯେତେବେଳେ ଏଥିରେ ସ୍ପଷ୍ଟତା, ଆତ୍ମବିଶ୍ୱାସ ଏବଂ ସତ୍ୟ ଥାଏ। ଆପଣଙ୍କର ଫ୍ରିକ୍ୱେନ୍ସି ଆପଣଙ୍କର ଭବିଷ୍ୟତ ନିର୍ଣ୍ଣୟ କରେ ଏବଂ ଫ୍ରିକ୍ୱେନ୍ସି ଅର୍ଥ କେବଳ ଭଲ କଥା କହିବା ନୁହେଁ, ବରଂ ଭଲ ଅନୁଭବ କରିବା, ଭଲ ଭାବରେ ବଞ୍ଚିବା ଏବଂ ଆପଣ ଯାହା ମାଗୁଛନ୍ତି ତାହା ପରି ଭଲ ହେବା। ଏହା ବୁଝିବା ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ବ୍ରହ୍ମାଣ୍ଡରୁ ପୃଥକ ନୁହନ୍ତି, ଆପଣ ବ୍ରହ୍ମାଣ୍ଡର ଅଂଶ। ଆପଣଙ୍କ ଭିତରେ ଥିବା ସ୍ୱପ୍ନ ଗୋଟିଏ କଳ୍ପନା ନୁହେଁ, ଏହା ଗୋଟିଏ ସଂକେତ। ଏହା ବ୍ରହ୍ମାଣ୍ଡର ଆପଣଙ୍କ ମାଧ୍ୟମରେ ନିଜକୁ ପ୍ରକାଶ କରିବାର ଉପାୟ। ତେଣୁ ଯେତେବେଳେ ଆପଣ କିଛି ମାଗନ୍ତି, ତାହା କେବଳ ଆପଣ କହୁନାହାନ୍ତି, ଏହା ବ୍ରହ୍ମାଣ୍ଡ ଆପଣଙ୍କ ଭିତରୁ କହୁଛି।
ତେବେ କାହିଁକି ସେହି ସ୍ୱରକୁ ବିଶ୍ୱାସ କରନ୍ତି ନାହିଁ? କାହିଁକି ନିଜକୁ ଏହାର ଯୋଗ୍ୟ କରନ୍ତି ନାହିଁ? ଯେତେବେଳେ ଆପଣ ଭିତରୁ ପରିବର୍ତ୍ତନ ଆରମ୍ଭ କରନ୍ତି, ବାହ୍ୟ ଜଗତ ନିଜେ ଅନୁକୂଳ ହେବା ଆରମ୍ଭ କରେ। ଆପଣ ସେହି ବ୍ୟକ୍ତି ହୋଇଯାନ୍ତି ଯିଏ ଯାହା ମାଗୁଥିଲା ତାହା ପାଇବା ଆରମ୍ଭ କରେ ଏବଂ ତାପରେ ଆପଣଙ୍କୁ ପଚାରିବାକୁ ପଡ଼ିବ ନାହିଁ, କାରଣ ଆପଣଙ୍କର ଉପସ୍ଥିତି ନିଜେ ଗୋଟିଏ ଉତ୍ତର ହୋଇଯାଏ। ଆପଣଙ୍କର ଶକ୍ତି ନିଜେ ବ୍ରହ୍ମାଣ୍ଡକୁ କହିବା ଆରମ୍ଭ କରେ, "ମୁଁ ପ୍ରସ୍ତୁତ, ମୁଁ ଜାଣେ ମୁଁ କିଏ ଏବଂ ଏବେ ମୋତେ କେବଳ ଗ୍ରହଣ କରିବାକୁ ପଡ଼ିବ।" ଏହା ପ୍ରକୃତ ଶକ୍ତି। ଏହା ବଳ ନୁହେଁ, ଅସହାୟତା ନୁହେଁ, ନା ପ୍ରାର୍ଥନାରେ ଭାଙ୍ଗି ପଡ଼ିବା ନୁହେଁ। ଏହା ଗୋଟିଏ ଶାନ୍ତ କିନ୍ତୁ ଦୃଢ଼ ଅବସ୍ଥା, ଯେଉଁଠାରେ ଆପଣ ଜାଣନ୍ତି ଯେ ଆପଣଙ୍କୁ କାହାଠାରୁ କିଛି ଛଡ଼ାଇ ନେବାକୁ ପଡ଼ିବ ନାହିଁ। ଆପଣ ନିଜେ ହିଁ ଏହାର ଉତ୍ସ। ଆପଣ ନିଜେ ହିଁ ସେହି ଦ୍ୱାର ଯାହା ଆପଣଙ୍କ ପାଇଁ ସବୁକିଛି ଆଣିଥାଏ। ଶେଷରେ କେବଳ ବୁଝନ୍ତୁ ଯେ ବ୍ରହ୍ମାଣ୍ଡ ଆପଣଙ୍କର ପ୍ରତ୍ୟେକ ଭାବନା କିନ୍ତୁ କେବଳ ଯେତେବେଳେ ଆପଣ ଏହାକୁ ଆତଙ୍କିତ ହୋଇ ବିଶ୍ୱାସ ସହିତ ଡାକୁଛନ୍ତି। ଯେତେବେଳେ ଆପଣ ଆପଣଙ୍କର ଇଚ୍ଛାକୁ ଲାଗି ରଖୁନାହାନ୍ତି, ବରଂ ଖୋଲା ଛାଡ଼ି ଦିଅନ୍ତି। ଯେତେବେଳେ ଆପଣ ଆଗ୍ରହ ସହିତ କାମ କରନ୍ତି, କିନ୍ତୁ ନିଜକୁ କ୍ଳାନ୍ତ କରି ନୁହେଁ। ପଚାରନ୍ତୁ, କିନ୍ତୁ ସାନ୍ତ୍ୱନା ସହିତ। ଇଚ୍ଛା, କିନ୍ତୁ ଆସକ୍ତି ସହିତ ନୁହେଁ। ଚାଲନ୍ତୁ, କିନ୍ତୁ ଈର୍ଷା ସହିତ ନୁହେଁ। ଯେତେବେଳେ ଆପଣ ପ୍ରେମ ଏବଂ ବିଶ୍ୱାସ ସହିତ ସମାନ ପ୍ରେମ ସହିତ ପଚାରନ୍ତୁ, ବ୍ରହ୍ମାଣ୍ଡ ଆପଣଙ୍କର ଉଦ୍ଦେଶ୍ୟ ବୁଝିପାରେ ଏବଂ ତାପରେ ଏହା ନୀରବ ରହେ ନାହିଁ। ଏହା ଧୀରେ ଧୀରେ କୁହେ, "ମୁଁ ଶୁଣୁଛି ଏବଂ ମୁଁ ରାସ୍ତା ତିଆରି କରୁଛି।" ଆଶା କରେ ଏହି ପୁସ୍ତକର ସାରାଂଶ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଏବଂ ଭିଡିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।